Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସ୍ପେସିଆଲି ଆପଣଙ୍କର ଯେଉଁ ଅପେକ୍ଷା ସମାପ୍ତ ହେବାକୁ ଯାଉଛି, ତ ସ୍ପେସିଆଲି ଯେଉଁ ଆମର କ୍ଲାସ୍ଟି ଷ୍ଟାର୍ଟ ହେଇଯିବ, ତ ସ୍ପେସିଆଲି ଯେଉଁ ଆମର ଏଇ ଯେଉଁ କୋର୍ସକୁ ଡିଜାଇନ୍ କରାହେଇଛି ସ୍ପେସିଆଲି OSSSC ପାଇଁ। ଓକେ, ଏଇ ଯେଉଁ ମ୍ୟାଥମେଟିକ୍ସ ଆପଣ ପଢ଼ିବା ଦେଖିବାକୁ ପାଇବେ, ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ ହେବ ଆପଣଙ୍କର। ଜିରୋ ଲେଭେଲରୁ ଷ୍ଟାର୍ଟ ହେଇକି ହାଇ ଲେଭେଲ୍ ଯାଏଁ ୟାର ଯେଉଁ ଚାଲିବ। Okay, special for OSSSC। OSSSCର ଯେକୌଣସି ଏକ୍ଜାମ୍ ପାଇଁ ବି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, then this is the best course for you, okay? ତ ଏଠି ଆପଣଙ୍କର ପୁରା ଡିଟେଲ୍ସରେ ଆମେ ଜିରୋରୁ ପୁରା ଡିସ୍କସନ୍ କରିବା। ତା ସହିତ ଆମର ଯେଉଁମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଟେଲିଗ୍ରାମରେ ଯେଉଁମାନେ ବି ଜଏନ୍ କରିନାହାନ୍ତି, ଜଏନ୍ କରିଦେବେ। ଓକେ, ତ ଦେଖନ୍ତୁ, this is hour ଆମର ଯେଉଁ ଦେଖିଦିଅନ୍ତୁ, ଆନ୍ସର କୁମାର ଫଣ୍ଡା। ଓକେ, ତ ଏଇଟା ହେଉଛି ଆମର this is YouTube ଚ୍ୟାନେଲଟି। ଏଠି ଆମର କେଉଁ କେଉଁ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ଯେଉଁ ବେନିଫିଟ୍ ଦେବ ଦେଖନ୍ତୁ। RI ହଉ, ARI ହଉ, ଅମିନ୍ ହଉ କିମ୍ବା ICDS supervisor ହଉ କିମ୍ବା ଆମର ଯେଉଁ SFS ହଉ, ହେଲା, LI life stock inspector ହଉ, ଫରେଷ୍ଟ ଗାର୍ଡ଼ ହଉ, କନେଷ୍ଟବଳ ହଉ, ଫରେଷ୍ଟର। ଓକେ, ତାପରେ ଆମର ହେଲା junior assistant, junior clerk, VAW, HEW, PO, ଆଉ ଯେତେ ବି ରହିଲା, ଯେକୌଣସି ମାନେ OSSSC ଏକ୍ଜାମ୍ରେ ଯେକୌଣସି ଏକ୍ଜାମ୍ ହଉନା କାହିଁକି, ଯେକୌଣସି ପୋଷ୍ଟ ପାଇଁ ହଉନା କାହିଁକି, ଯଦି ମ୍ୟାଥମେଟିକ୍ସ ଯଦି ଆସୁଛି, ଦେନ୍ 100% ଆପଣଙ୍କ ପାଇଁ ବେନିଫିଟ୍ ଦେବ। ଓକେ, ତ ଏଇ ଯେଉଁ ସିରିଜ୍ରେ ଆପଣଙ୍କର ଦେଖନ୍ତୁ, ପୁରା ଜିରୋ ଲେଭେଲରୁ ମୁଁ ଷ୍ଟାର୍ଟ କରିବି। ଓକେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଯେଉଁ ଆନ୍ସର କୁମାର ଫଣ୍ଡାର ଯେଉଁ ଆମର ଜଏନ୍ କରିନାହାନ୍ତି, ଫେସବୁକ୍ ପେଜ୍କୁ ଫଲୋ କରୁନାହାନ୍ତି, ଯେଉଁମାନେ ଇନଷ୍ଟାଗ୍ରାମରେ ଯେଉଁମାନେ ନାହାନ୍ତି, ଦୟାକରି ଏଇଟା କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ତା ସହିତ ୟୁଟ୍ୟୁବକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଡାଇରେକ୍ଟଲି ଏଇ ଗୋଟେ ନେମ୍ରେ ହିଁ ପାଇବେ, ଆନ୍ସର କୁମାର ଫଣ୍ଡା। ଓକେ, ତା ସହିତ ଆପଣଙ୍କର ଯଦି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଯଦି ବି କିଛି କ୍ୱାରିଜ୍ ରହୁଛି, then you can also contact us, 9777999862। ଏଇଟା ଆପଣ ଇଭିନିଂ ଟାଇମ୍ରେ ଆଭେଲେବୁଲ୍ ହୁଏ, ତ ସେଇ ଟାଇମ୍ରେ ଆପଣ କଲ୍ କରିପାରିବେ। ଓକେ, ତାହେଲେ ଯେଉଁ ଆମର ଏଇ ଯେଉଁ କୋର୍ସର ସ୍ପେଶାଲିଟି କ'ଣ ରହିଲା, ତ ଏଇ ଜିନିଷ ବିଷୟରେ ଆମେ ଟିକେ ଜାଣିବା। ତ ଆଜି this is the introduction classes, first classes। ପୁରା ଜିରୋ ଲେଭେଲ୍ ମୁଁ ଷ୍ଟାର୍ଟ କରିବି। ଯେଉଁମାନେ ମ୍ୟାଥର ଏମ୍ ୱାର୍ଡ଼ ବି ଜାଣିନାହାନ୍ତି, ତାହେଲେ ବି ଆପଣଙ୍କ ପାଇଁ ବେନିଫିଟ୍ ଦେବ, ହେଲା। ତ ମ୍ୟାଥମେଟିକ୍ସ ଆମେ କ'ଣ ପାଇଁ ପଢ଼ିବା, କେମିତି କ'ଣ ପଢ଼ିବା, ପୁରା ଜିରୋ ଲେଭେଲରୁ ଆପଣ ଆଖି ବୁଜିକି ବନ୍ଦ କରନ୍ତୁ। ନୋଟ୍ସ ପାଇଁ ଯେତେବେଳେ ମୁଁ କ୍ଲାସ୍ ନେଉଛି, ନୋଟ୍ସ ପ୍ରିପେୟାର କରିବା ଦରକାର ନାହିଁ, ମୁଁ ଆପଣଙ୍କୁ PDF provide କରିଦେବି। ତେଣୁକରି ଡାଇରେକ୍ଟଲି ଆପଣ କିଛି ଭାବିବା ଦରକାର ନାହିଁ, ଡାଇରେକ୍ଟଲି PDF ମଧ୍ୟ ନୋଟ୍ସ ପାଇବେ, ପରେ ନୋଟ୍ସ ତିଆରି କରିପାରିବେ। ଓକେ, ତ ତୁମ ପାଇଁ କିଛି ହୋମୱାର୍କ ମୁଁ ଦେବି, ଯେଉଁଟାକି ଆପଣ ଯେହେତୁ ଷ୍ଟାର୍ଟିଂ କରୁଛନ୍ତି, ନିହାତି ଆପଣଙ୍କର କରିବାକୁ ପଡ଼ିବ, ହେଲା। ତ ଆମର ଯେଉଁ ଏକ୍ଜାମ୍ ଯେଉଁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଏକ୍ଜାମ୍ ବିଷୟରେ କିଛି ମୁଁ ଟିକେ ଡିଟେଲ୍ସରେ ଡିସ୍କସନ୍ କରିବି। This is the first classes. ତ ଆମେ କ'ଣ କ'ଣ ପଢ଼ିବାର ଅଛି, ଆମେ ପ୍ରଥମେ ଜାଣିବାକୁ ପଡ଼ିବ, ସିଲାବସ୍ ଜାଣିବାର ଅଛି ନା। ଏଇ ଯେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର କରୁଛୁ, ମାନେ କେଉଁ କେଉଁ ଟପିକ୍ ବିଷୟରେ ଆମେ ପଢ଼ିବା, କ'ଣ ଇମ୍ପୋର୍ଟାନ୍ସ ରହିଛି। ତ ଏବେ ବର୍ତ୍ତମାନ ପାଇଁ ଯେଉଁ ଏଇ ଭ୍ୟାକେନ୍ସି ଯେଉଁ ବାହାରିଛି, ଆମର ଯେଉଁ revenue inspector, ICDS supervisor, assistant revenue inspector, AI ଅମିନ୍ ଓ ଯେଉଁ SFS, statistical field surveyor। Okay, ଏଇ ପୋଷ୍ଟ ପାଇଁ ଏବେ ବର୍ତ୍ତମାନ ତ ଅନଲାଇନ୍ ଚାଲିଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ ବିନା ବିଳମ୍ବ କରିକି। ଓକେ, ନେକ୍ସଟ, ତ ଏଇଟା ହେଉଛି ଆମର ଯେଉଁଟାକି ଆମର ତାହେଲେ ଆମର ଯେଉଁ ମ୍ୟାଥମେଟିକ୍ସ ଆମର କେତେ ଭାଇଟାଲ ରୋଲ୍ ପ୍ଲେ କରୁଛି, ଏବେ ବର୍ତ୍ତମାନ ଆମେ ଜାଣିବା। ଓକେ, ତ ଦେଖନ୍ତୁ ପିଲାମାନେ, ତ ଏଠି ଆମର ଦେଖନ୍ତୁ, ୟା ଯେଉଁ ଆମର ଏଇ ଯେଉଁ ଏକ୍ଜାମଟି ହେବାକୁ ଯାଉଛି RI ପାଇଁ, ଯେଉଁ ଆମର ARI ଅମିନ୍ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଏଇଟା ତିନିଟା ଷ୍ଟେଜ୍ ରହିବ, stage 1, stage 2, stage 3। Okay, ତ ଫେଜ୍ 1ରେ ଯେଉଁଟା ଆମର ହେବ, ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇପାରେ କିମ୍ବା ଆମର ଯେଉଁ OMR ବେସ୍ ମଧ୍ୟ ହେଇପାରେ। ଓକେ, ତ ସେଇ ଟାଇମ୍ ଅନୁସାରେ ଜଣାପଡ଼ିବ କ'ଣ ହେବ। ତ ଏଠି ଆପଣଙ୍କର ୱାନ୍ ପେପର ରହିବ। ଏଠି ମ୍ୟାଥମେଟିକ୍ସ ରହିବ, ଜେନେରାଲ ଷ୍ଟଡିଜ୍ ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ ଆଉ ଲୋଜିକାଲ ରିଜନିଂ ରହିବ। ଟୋଟାଲ 100 କୋଶ୍ଚିନ୍ ରହିବ, 100 ମାର୍କସ୍ ରହିବ। ଓକେ, ତ ଆପଣଙ୍କୁ କେତେ ମିନିଟ୍ ଟାଇମ୍ ମିଳିବ? ନାଇଁ, 90 ମିନିଟ୍ସର ଟାଇମ୍ ମିଳିବ। ଓକେ, କେତେ ମିଳିବ ନା ଆପଣଙ୍କୁ 90 ମିନିଟ୍ସର ଟାଇମ୍ ମିଳିବ। ତ ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଏ ହେବେ, ନମ୍ବର ଅଫ୍ ଭ୍ୟାକେନ୍ସି, ଆପଣଙ୍କର ଯେତେ ଭ୍ୟାକେନ୍ସି ଅଛି, ଓକେ, ଆପଣଙ୍କର ଭ୍ୟାକେନ୍ସି ଯେତେ ଅଛି ଇଣ୍ଟୁ 5 ଟାଇମ୍ସ ପିଲାଙ୍କୁ ନିଆହେବ ଫର୍ ଫେଜ୍ 2। ଓକେ, ଯେଉଁମାନେ ଫେଜ୍ 2 ଦେବେ, ଏ ପିଲାଙ୍କୁ ନିଆଯିବ। ଓକେ, ତ ନମ୍ବର ଅଫ୍ ଭ୍ୟାକେନ୍ସି ଯେତେ ଅଛି, ତାର 5 ଗୁଣା ପିଲାଙ୍କୁ ନିଆହେବ, ଯେଉଁଟାକି ଫେଜ୍ 2 ପାଇଁ, ଯେଉଁଟାକି ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ଇଲିଜିବଲ୍ ହେବେ। ଓକେ, ତାହେଲେ ମ୍ୟାଥମେଟିକ୍ସ ଏଠି 40 ମାର୍କସର ୱେଟେଜ୍ ରହୁଛି। ତା ସହିତ ଆମର ଯେଉଁ ଜେନେରାଲ ଷ୍ଟଡିଜ୍ର 40, ଇଂଲିଶର 40।
ତା ସହିତ ଆମର ଯେଉଁ ଓଡ଼ିଆର 20 ମାର୍କସ୍ ରହିବ, ସେଇଭଳି ଆମର କମ୍ପ୍ୟୁଟରର 40। ତ ଟୋଟାଲ୍ ହେଲା 180 questions, 180 marks, okay. Total ଆମର ହେଲା this is 3 hours means 180 minutes, okay. Okay, ତ ଏଇଟା ରହିବ କେତେ ଆମର 180 ମିନିଟ୍ସର ରହିବ, ମାନେ 180 questions, 180 minutes ରହିବ, ଓକେ। ତାପରେ ଆମର ଯେଉଁ ଫେଜ୍ 3 ପାଇଁ କେଉଁମାନଙ୍କୁ ନିଆଯିବ ନା, ଏଠି ବି ସେଇଭଳିଆ ନମ୍ବର ଅଫ୍ ଭ୍ୟାକେନ୍ସି ର ଯେଉଁ ଆମର ଭ୍ୟାକେନ୍ସି ଯେତେ ନିଆହେବ, ତାର ଯେଉଁ ସିଲେକ୍ସନ୍ ଯେଉଁ ହେବେ ଇଣ୍ଟୁ 3 ଟାଇମ୍ସ, ଭ୍ୟାକେନ୍ସି ଯେତେ ଥିବ ତାର 3 ଗୁଣା ପିଲାଙ୍କୁ ନିଆଯିବ ଫର୍ ଫେଜ୍ 3, ଓକେ। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ହେବ, ଏଇଟା ଆମର ପ୍ରାକ୍ଟିକାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଏଇଟା 50 ମାର୍କସ୍ ରହିବ, 1 ଆୱାର ରହିବ, 40% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। This is shall be qualifying nature ରହିବ, ମିନ୍ସ ଆମର ହେଲା 50ର 40% କେତେ ହେବ ପିଲାମାନେ? 40% ବାହାର କରିଦିଅନ୍ତୁ, ଓକେ। ତ ଏଇଟା ହେଲା 50 ଦୁଣେ କେତେ ହେଲା? 120, ଓକେ। ଏଇଟା ଆମର ହେଲା 20, 20 ମାର୍କ ଆପଣ ରଖିଲେ ପାସ୍, ବୁଝିହେଲା ନାହିଁ? ଓକେ, ତ 20 ମାର୍କସ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟରେ ରଖିବାକୁ ପଡ଼ିବ ପାସ୍ ମାର୍କ, ଓକେ। ତ ଏଇଟା ହେଉଛି ଆଉ ଗୋଟେ ଜିନିଷ କହିଲି, ଏଇଟା ନେଗେଟିଭ୍ ମାର୍କିଂ ରହିବ ପିଲାମାନେ, ଓକେ। ଯେଉଁଟା ଫାର୍ଷ୍ଟ ଫେଜ୍ 1ରେ ବି ରହିବ, ଫେଜ୍ 2ରେ ବି ରହିବ, ତ ତେଣୁକରି ଓକେ ଠିକ୍ ଅଛି। ତ ଏତିକି ରହିଲା। ତାହେଲେ ଆମେ ଯେଉଁ ମ୍ୟାଥ୍ ପଢ଼ିବା, ତାହେଲେ ତାର ଯେଉଁ ୱେଟେଜ୍ କେତେ ରହୁଛି ଦେଖିବା ଏବେ ଆମେ, ହେଲା। ତ ଆମର ଯେଉଁ ମ୍ୟାଥମେଟିକ୍ସ ଏବେ ଆମେ ପଢ଼ିବା, ଓକେ, ତାହେଲେ ମ୍ୟାଥ୍ସର ଆମର ୱେଟେଜ୍ କେତେ ରହୁଛି ନା, ଏଠି ଆମର 20 ମାର୍କସର ରହିଲା, ଏଠି 40, ମିନ୍ସ ଆପଣଙ୍କର 60 ମାର୍କସର ଆପଣଙ୍କର ମ୍ୟାଥ୍ ୱେଟେଜ୍ ରହୁଛି, ଓକେ। ବୁଝିହେଲା ନାହିଁ? 60 ମାର୍କସ୍। ତ ଏଇ ଯେଉଁ 60 ମାର୍କସ୍ ଆମ ହାତରେ ରହିଲା, ଆଉ ଏଇ ଯେଉଁ 60 ମାର୍କସ୍ ଆମେ କେମିତି ଆଣିବା, ଏଇଟା ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଯାହା କହିବି ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆପଣ ମ୍ୟାଥ୍ରେ ଜିରୋ ହେଇଥିଲେ ବି କିଛି ଅସୁବିଧା ନାହିଁ, 100% ଆପଣଙ୍କର ମ୍ୟାଥ୍ ବେଷ୍ଟ ହେବ, ହେଲା। ଏଇଟା ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି। ତ ଯେପର୍ଯ୍ୟନ୍ତ କ୍ଲାସ୍ ଚାଲିଛି ଆପଣ 100% କ୍ଲାସ୍, ମୁଁ ଆପଣଙ୍କୁ ଅଧାରୁ ଛାଡ଼ିକି ଯିବି ନାହିଁ, ଏଇଟା ମନେ ରଖନ୍ତୁ। ଫାର୍ଷ୍ଟ କ୍ଲାସ୍ରେ କହୁଛି, ଏନି ହାଉ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରାଇବି ଏକ୍ଜାମ୍ ପୂର୍ବରୁ। ତା ସହିତ previous year question PI, previous year questions papers ମଧ୍ୟ ମୁଁ ସଲ୍ଭ କରିବି, ଓକେ। ୟା ସହିତ ମାନେ ୟାର ଗୋଟେ ଦୁଇଟା କ୍ଲାସ୍ ପରେ ମୁଁ ଷ୍ଟାର୍ଟ କରିଦେବି PYQsଟା, ଯେଉଁଟାକି ଆମର OSSSC ଏକ୍ଜାମ୍ରେ ଯାହା ବି ହେଇଛି, ମାନେ ଟୋଟାଲ୍ ଷ୍ଟାର୍ଟିଂରୁ ଯେତେ ବି ଅଛି OSSSCରେ ଯାହା ବି କୋଶ୍ଚିନ୍ ଆସି ମ୍ୟାଥମେଟିକ୍ସର ମୁଁ ସବୁ କୋଶ୍ଚିନ୍ ସଲ୍ଭ କରାଇବି। ଏଇଟା ସେଟ୍ ୱାଇଜ୍ ଚାଲିବ, ସେଟ୍ 1, 2, 3 ଅନୁସାରେ, ନହେଲେ ପାର୍ଟ 1 ପାର୍ଟ 2 ଅନୁସାରେ ଏଇଟା ସିରିଜ୍ କରିବି। ପାଖାପାଖି ଆପ୍ରୋକ୍ସ 600 ନା 700 ପାଖାପାଖି ହେବ, I think, ହଁ ସେତିକି ହେଇପାରେ, ଓକେ, 500 ପ୍ଲସ୍ ହିଁ ହେବ। ତ ନିହାତି ସେଇ ଯେଉଁ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇଦେବି ଆପଣଙ୍କୁ, ମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆଉ କିଛି ଲାଗିବନି ଯେ କୋଶ୍ଚିନ୍ କିଛି ନୂଆ ଲାଗିବ, ଓକେ। ତ ତେଣୁକରି ଦେଖନ୍ତୁ 60 ମାର୍କସ୍ ଆମ ହାତରେ ରହିଲା, 60 ମାର୍କସ୍ ଆମେ ଜୋରଦାର ପାଇଁ ପ୍ରିପେୟାର କରିବା, ଓକେ। ତାହେଲେ ଆଉ ଗୋଟେ ଜିନିଷ ରହିଲା, ତ ଏ ଯେଉଁ ସିଲେକ୍ସନ୍ ପ୍ରୋସିଜର ମାନେ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଏଇଟା ଛାଡ଼ନ୍ତୁ। ତାହେଲେ ଯେଉଁ ମେରିଟ୍ ଲିଷ୍ଟଟି ଆମର ସେଇଭଳିଆ ପ୍ରିପେୟାର କରାଯିବ, ଫର୍ ସ୍ପେଶାଲ କ୍ୟାଟାଗୋରୀ ୱାଇଜ୍ କରାଯିବ, ଓକେ। ତ ଏଇ ଯେଉଁ ଏକ୍ଜାମ୍ ଅନୁସାରେ ଫାର୍ଷ୍ଟ ସ୍କ୍ରିନିଂ ଲିଷ୍ଟ ହେବ, 5 ଟାଇମ୍ସ ପିଲାଙ୍କୁ ନିଆଯିବ, ଓକେ। ତାପରେ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ 3 ଟାଇମ୍ସ ପିଲାଙ୍କୁ ନିଆଯିବ, ଓକେ। ତାପରେ ଥାର୍ଡ଼ ଟାଇମ୍ ଆମର ଯେଉଁଟା 1.25 ଯେଉଁ ଆମର ରହିବ ପିଲାଙ୍କୁ ନିଆଯିବ, ଓକେ। Yes, next. ତାପରେ କାଉନସିଲିଂ, ନେକ୍ସଟ ପ୍ରୋସେସ୍ କାଉନସିଲିଂ ହେବ। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ବାହାରିବ, ରେଜଲ୍ଟ। ଯାହା ବି କ୍ୱାରିଜ୍ ରହୁଛି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଓକେ। ତ ଏବେ ରହିଲା ଆମର ମେନ୍ ଜିନିଷ, ମେନ୍ ଟପିକ୍ ବିଷୟରେ ଆମେ ଆସିଗଲେ। ତାହେଲେ ଆମେ ସିଲାବସ୍ କ'ଣ ରହିବ, ଆମେ ମ୍ୟାଥମେଟିକ୍ସରେ ପଢ଼ିବା କ'ଣ, ଓକେ। ତ ଏଇଟା ଆମର ମୁଁ ଲେଖିଦେଇଛି, ଆରାମରେ ଦେଖିଦିଅନ୍ତୁ ସମସ୍ତେ, ଓକେ। ବହୁତ ଓକେ। ତ ଭାବୁଥିବେ ତାହେଲେ ସମସ୍ତଙ୍କର ମନରେ ଗୋଟେ ଥିବ ଯେ ସାର୍ ସବୁ ଚ୍ୟାନେଲରେ ତ ଏଇଭଳିଆ ଦେଖାଉଛନ୍ତି, ତାହେଲେ ଆପଣ କ'ଣ ନ୍ୟୁ ପଢ଼ାଉଛନ୍ତି ତାହେଲେ, ଓକେ। ତ ୱେଟ୍ କରନ୍ତୁ, କ'ଣ ପଢ଼ା ହେବ ଦେଖିବେ, ଓକେ। ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସେସ୍, ମୁଁ ବେଶୀ କିଛି ଏଇଟା କରୁନି, ବୁଝିହେଲା ନାହିଁ। ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ ରହିବ, ମୁଁ ତୁମକୁ କିଛି ହୋମୱାର୍କ ଦେବି, ସେଇ କିଛି କାମ କରିବାକୁ ପଡ଼ିବ, ପୁରା ବେସିକ୍ ଲେଭେଲରୁ ଆପଣଙ୍କର ଷ୍ଟାର୍ଟ ହେବ, ଓକେ। ତ ଏଇ ଯେଉଁ ଆମ ସିଲାବସ୍ କ'ଣ ରହିଛି ନା, ସିଲାବସ୍ରେ ଆମର ଯେଉଁ ମ୍ୟାଥମେଟିକ୍ସ ଯେଉଁ ରହିଛି, ଆପଣଙ୍କର ଯେଉଁ 60 ମାର୍କସର ଯେଉଁ ଆମର ୱେଟେଜ୍ ରହିଛି, ଜଷ୍ଟ ୱେଟ୍, 60 ମାର୍କସ୍ ଯେଉଁ ଆମର ରହିଲା, ତ ଆମେ କେମିତି କ'ଣ ପ୍ରିପେୟାର କରିବା। ତ ଏଠି ଆମର ରହୁଛି ନେକ୍ସଟ ରହିଲା ଆମର ଯେଉଁ ନମ୍ବର ସିଷ୍ଟମ୍ ରହିଲା, ଓକେ। ତାପରେ ଆମର ହେଲା HCF, LCM ରହିଲା। ତାପରେ ଆମର ହେଲା square and square root, cube and cube root, percentage, ତାପରେ ହେଲା ଏଭରେଜ, ତାପରେ ହେଲା simple interest, compound interest, ratio, proportion, profit and loss, simplification, discount, partnership, okay। ତ ଦେଖନ୍ତୁ ପିଲାମାନେ, ତ ଏତିକି ଟପିକ୍ ଅଛି। ତ ସିମ୍ପ୍ଲିଫିକେସନରେ ମୁଁ ଏଇଟା ଆଡ଼୍ କରିଛି। ଏଠି ଆପଣଙ୍କର ବେସିକ୍ ପୁରା ମୁଁ ଫାଉଣ୍ଡେସନ୍ କମ୍ପ୍ଲିଟ୍ କରାଇବି, ବୁଝିହେଲା ନାହିଁ? ଏଠି ଯେଉଁ ଆମର ସିମ୍ପ୍ଲିଫିକେସନ୍ ଯେଉଁ ମୁଁ ରଖିଛି, ଏଠି ପୁରା ଆପଣଙ୍କର 100% ସବୁ ଯାକ ବେସିକ୍ କଭର୍ ହେଇଯିବ, କାହିଁକିନା 7 ଟୁ 8 କ୍ଲାସେସ୍ ଭିତରେ ମୁଁ ଏଇଟା କରିଦେବି। କାହିଁକିନା ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ଯଦି ଗୋଟେ ପିଲା ଭଲ କି ଜାଣି ଦେଉଛି ନା, ତାର ଯେଉଁ 4 ଟୁ 5 କୋଶ୍ଚିନ୍ ଆରାମରେ ଇଜିଲି କରିଦେବ, ବୁଝିହେଲା ନାହିଁ? ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୌଣସି ଜାଗାରେ ସିମ୍ପ୍ଲିଫିକେସନ୍ ବିଷୟରେ ଏତେ ଡିଟେଲ୍ସରେ କୁହାଯାଏନି, ଡାଇରେକ୍ଟଲି କୋଶ୍ଚିନ୍ ସଲ୍ଭ କରନ୍ତି, ଯାହାଫଳରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ ପିଲାଙ୍କୁ, ଓକେ। କାହିଁକିନା ଦେଖନ୍ତୁ, ଏବେ ବହୁତ ସାରା ଏବେ ଯେଉଁମାନେ ବି ଦେଖୁଛନ୍ତି, କିଛି ପିଲାଙ୍କର ମ୍ୟାଥରେ ବହୁତ ଭଲ ଷ୍ଟ୍ରଙ୍ଗ ଥିବ, ଯେଉଁଟା ନଲେଜ ଥିବ, କିନ୍ତୁ କିଛି ପିଲାଙ୍କର ୱିକ୍ ମାନେ ରହୁଛି, ହେଲା, ଯେଉଁଟାକି ଲାଜ କରୁଛନ୍ତି, ମନେକର ହାଇସ୍କୁଲରେ ବି ସେମାନେ ପଢ଼ି ପାରୁନାହାନ୍ତି ଭଲ କି। ତ ଏଇ ଯେଉଁ ସିରିଜ୍ ରହିବ, ଆପଣ ଭାବି ନିଅନ୍ତୁ ଆପଣ ହାଇସ୍କୁଲର ଲେଭେଲର ପାଠ ପଢ଼ୁଛନ୍ତି, ଆଉ ଏକ୍ଜାମରେ ସବୁବେଳେ ହାଇସ୍କୁଲ ଲେଭେଲର ହିଁ କୋଶ୍ଚିନ୍ ଆସୁଛି। ଏଇଟା ମନେ ରଖ, କେବେ ଭାବନି ଯେ ପୁରା ଟପ୍ କ୍ଲାସ୍ର କୋଶ୍ଚିନ୍ ଆସୁଛି। OSSSCରେ ଏତେ କିଛି ହାଇ ଫାଇ ଆସୁନି। ଯଦି ଗୋଟେ ପିଲା ହାଇସ୍କୁଲ ଲେଭେଲର ଭଲ ପାଠ ପଢ଼ିଛି, ଦେନ୍ 100% ତା ପାଇଁ ବେଷ୍ଟ ହେବ। ତ ମୁଁ ଟ୍ରାଏ କରୁଛି ପୁରା ବେସ୍ ଲେଭେଲରୁ ଷ୍ଟାର୍ଟ କରିବି। ଆପଣ ଯେମିତି ଫାଷ୍ଟ ମୁଁ କହିଥିଲି, ଯେଉଁମାନେ ଯେଉଁ ଆମର ଆଡ଼ିସନ୍, ଯେଉଁ ଯୋଗ, ଗୁଣନ, ହରଣ, ଲସାଗୁ, ଗସାଗୁ, ଏଇ ଚାରି ପାଞ୍ଚଟା ଜିନିଷ ନିହାତି ଆପଣଙ୍କୁ ଜାଣିବାକୁ ପଡ଼ିବ, ଓକେ। ତ ଏଠି ଆମର ହେଲା ସିମ୍ପ୍ଲିଫିକେସନ୍। ତ ମୁଁ କରେଇବି ଏଇ ଗୋଟେ ଟପିକ୍ରେ, ମୁଁ ସବୁ ସେଇ ବେସିକ୍ ସବୁ କଭର କରେଇବି, ହେଲା। କାଲକୁଲେସନ୍ କେମିତି କ'ଣ କରିବା, କୋଶ୍ଚିନ୍ କେମିତି, ମନେକର ସେଇ ଯେଉଁ ସଲ୍ୟୁସନ୍ ଆସିଛି, ଫ୍ରାକ୍ସନାଲ ଭ୍ୟାଲୁ କେମିତି କାଢ଼ିବା, ଡେସିମାଲ, ସବୁ ଏଠି ମୁଁ କଭର କରେଇଦେବି, ହେଲା। ଏଠି ନମ୍ବର ସିଷ୍ଟମରେ ତ ଆସିଯାଉଛି, ବୁଝିହେଲା ନାହିଁ? ଏଭରେଜ ଆସିଲା, ତାପରେ ଆମର ହେଲା HCF, ଏଇଟା ଆମର ଗସାଗୁ, ଲସାଗୁ, simple interest, compound interest, weightage, କେଉଁ କେଉଁ ଟପିକ୍ରୁ କେତେ କ'ଣ ୱେଟେଜ୍ ରହୁଛି, ସେଇଟା ବି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ହେଲା। ଓକେ, ତାହେଲେ ଆମେ ମ୍ୟାଥମେଟିକ୍ସ ପଢ଼ିବା କ'ଣ ପାଇଁ? ତ ମ୍ୟାଥମେଟିକ୍ସ ପଢ଼ିବା ପୂର୍ବରୁ ଟିକେ ଆମେ ମ୍ୟାଥ୍ ବିଷୟରେ କିଛି ଜଷ୍ଟ ନଲେଜ ଜାଣିବାକୁ ପଡ଼ିବ। ତାପରେ ଆମେ ଯେହେତୁ ଆଜି ଫାର୍ଷ୍ଟ କ୍ଲାସ୍, ବେଶୀ କିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ନାହିଁ। ମ୍ୟାଥମେଟିକ୍ସ ଆମେ କ'ଣ ପାଇଁ ଦରକାର ହେଲା? ଦେଖ, ପ୍ରଥମେ ତ ନମ୍ବରର ଆବଶ୍ୟକତା ହେଲା। ଯେତେବେଳେ ଆମର ଯେଉଁ ହିଷ୍ଟ୍ରି, ଯେଉଁ ଆନ୍ସିଏଣ୍ଟ ଟାଇମ୍ରୁ କ'ଣ ହେଉଥିଲା ନା, ଯେତେବେଳେ ଆମର କାଲକୁଲେସନ୍ ପାଇଁ ଯେତେବେଳେ ପ୍ରୋବ୍ଲେମ୍ ହେଲା, ମନେକର ଆଗେ କ'ଣ ଥିଲା, ମନେକର ଜଣଙ୍କ ପାଖରେ ଯଦି ମନେକର ଛେଳି ଅଛି, ହେଲା, ତ ସେ ଆଇଡେଣ୍ଟିଫାଏ କରିବା ପାଇଁ କ'ଣ କରୁଥିଲେ ନା, ସେଠି ମାର୍କ କରୁଥିଲେ, ମାନେ କଲର୍ ୱାଇଜ୍ ମାର୍କ କରାହେଉଥିଲା ଯେ ବ୍ଲାକ୍ କଲର୍ ଛେଳି, ବ୍ଲାକ୍ କଲର୍ ଛେଳିକୁ ମନେ ରଖୁଥିଲେ, ମାନେ ଏମିତି ମାନେ ଗାର ଟାଣିକି ସେମାନେ କାନ୍ଥରେ ମନେ ରଖୁଥିଲେ। ତ ଯେତେବେଳେ ଏଇ ଯେଉଁ ସିଚୁଏସନ୍ଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା, ତାପରେ ଧୀରେ ଧୀରେ ନମ୍ବର ଡିସ୍କଭର ହେବାର ଷ୍ଟାର୍ଟ ହେଲା, ବୁଝିହେଲା? ନମ୍ବର ହେବା ପରେ ତାପରେ କାଲକୁଲେସନ୍ ଷ୍ଟାର୍ଟ ହେଲା। ମାନେ ଏପରେ ନେଇକି ହିଷ୍ଟ୍ରିରୁ ଧୀରେ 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 ଆମର ମ୍ୟାଥମେଟିକ୍ସର ଯେଉଁଟାକି ଇମ୍ପୋର୍ଟାନ୍ସ ବଢ଼ି ବଢ଼ି ଚାଲିଲା। ତାପରେ ବହୁତ ସାରା ଆମର ସାଇଣ୍ଟିଷ୍ଟ ମାନେ ଆସିଲେ, ଯେଉଁଟା କଲେ। ତ ଆମର ଯେହେତୁ ଆମେ ମ୍ୟାଥ୍ ପଢ଼ୁଛେ, ମୁଁ ଏତେ ଦେଖନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ରେ ଏତେ କିଛି ଆସୁନି, ଆପଣ କୌଣସି PhD କରିବାର ନାହିଁ କି ଆଉ ଯଦି ବି ଚାହୁଁଛନ୍ତି, then I will teach you, okay। ତ ବର୍ତ୍ତମାନ ପାଇଁ ଜଷ୍ଟ ଫର୍ ନଲେଜ ପାଇଁ କିଛି ଜାଣିବା ଦରକାର, ଯେହେତୁ ମ୍ୟାଥ୍ ଆମେ ଷ୍ଟାର୍ଟ କରୁଛେ, ଓକେ। ତ ଫାଦର ଅଫ୍ ମ୍ୟାଥମେଟିକ୍ସ, ତ ଏଟାକୁ ଆମେ କ'ଣ କହୁଛେ ନା, ଆର୍କିମିଡିସ୍ ହେଉଛନ୍ତି ଆମର ହେଲା ଫାଦର ଅଫ୍ ମ୍ୟାଥମେଟିକ୍ସ କୁହାହେଉଛି, ଓକେ। ସେ କ'ଣ କରିଥିଲେ? ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ରହିଛି ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସ ପାଇଁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଫିଜିକ୍ସ ପାଇଁ, ଇଞ୍ଜିନିୟରିଂ ପାଇଁ, ଆଷ୍ଟ୍ରୋନୋମି ପାଇଁ, ଓକେ। ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ରହିଛି, ଓକେ। ତା ସହିତ ଆମର ଯେଉଁ father of Indian mathematics ଯେଉଁଟା ଆମର କୁହାହେଉଛି, ମାନେ ଭାରତରେ ଯେଉଁଟା ଆମର କୁହାହେଉଛି, ହେଲା, ତ ଏଇଟା ଆର୍ଯ୍ୟଭଟ୍ଟ, ଯେଉଁଟାକି ଆମର ହେଲା father of Indian mathematics, okay। ସେ କ'ଣ କ'ଣ ମାନେ ଯେଉଁ ଇଏଟା କହିଥିଲେ, ଯେଉଁ ପାଏର ଭ୍ୟାଲୁ ଦେଇଥିଲେ, ବୁଝିହେଲା ନାହିଁ? ଆର୍ଯ୍ୟଭଟ୍ଟ ଯେଉଁ ସ୍ଫେରିକାଲ ଟ୍ରାଇଗୋନୋମେଟ୍ରି, ପ୍ଲେନ୍ ଟ୍ରାଇଗୋନୋମେଟ୍ରି, ଏଟା ଭ୍ୟାଲୁ ଅଫ୍ ପାଏ, ଏଟା ଯାକ ତାଙ୍କର ଏଟା କରିଥିଲେ। ତ ପାଏର ଭ୍ୟାଲୁ ସମସ୍ତେ ଯେଉଁଟାକି ଆମର ରାଉଣ୍ଡ ଫିଗର ହିସାବରେ 22 ବାଇ 7 ନିଆଯାଏ, କିନ୍ତୁ ଏହାର ଆମର ହେଲା 3.1415, ଓକେ। ଆଉ ଗୋଟେ ଜିନିଷ କହିବି ପିଲାମାନେ, ଯଦି ମୋର ଲାଙ୍ଗୁଏଜରେ ଯଦି ସ୍ପିଡ଼ ହେଉଛି, ଦେନ୍ ପ୍ଲିଜ୍ କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ଧୀରେ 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 ସ୍ଲୋ କରିବା ପାଇଁ, ହେଲା। ତ ନିହାତି ଏଇ ଯେଉଁ ସିରିଜ୍ ଚାଲୁଛି ସମସ୍ତଙ୍କ ପାଇଁ ପିଲାମାନେ, ଏଇଟା ଜଣଙ୍କ ପାଇଁ ନାହିଁ, ଏଇଟା ସମସ୍ତଙ୍କ ପାଇଁ, ଯେଉଁଟାକି ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ କରାହେଉଛି। ଆଉ ଯେଉଁମାନେ ନିଜର ଭାଇ ଭଉଣୀ ଯିଏ ବି ଅଛନ୍ତି, ଆରାମରେ ସମସ୍ତଙ୍କୁ ଆଖି ବୁଜିକି ସେୟାର କରିଦିଅନ୍ତୁ। ଜଣେ ଯଦି ହାଇସ୍କୁଲ ପିଲା ବି ଯଦି ପଢ଼ୁଛି, ଦେନ୍ ତା ପାଇଁ ବି ବେନିଫିଟ୍ ହେବ। ଯେଉଁମାନେ +2 ପଢ଼ୁଛନ୍ତି, ତାଙ୍କ ପାଇଁ ବି ବେନିଫିଟ୍ ହେବ, ସମସ୍ତଙ୍କ ପାଇଁ ବେନିଫିଟ୍ ହେବ, ହେଲା। ତ ଯେକୌଣସି ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ।
ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ କିଛି ହୋମୱାର୍କ ରଖିଛି। ଯେହେତୁ ମୁଁ ପଢ଼ଉଛି ମାନେ ଆପଣ କିଛି ମୋର ରୁଲ୍ସ ରେଗୁଲେସନ୍ ମାନିବାକୁ ପଡ଼ିବ। ଯଦି ମାନୁଛନ୍ତି, 100% ମୁଁ କହିଲି ପରା, ଆପଣଙ୍କୁ କୌଣସି ମ୍ୟାଥମେଟିକ୍ସର କୋଚିଂ ନେବାକୁ ପଡ଼ିବ ନାହିଁ। ଏଇଟା ମନେ ରଖନ୍ତୁ। ଯଦି ଆପଣ 100% ଯଦି ଡେଡିକେସନ୍ ଦେଇକି ଯଦି କ୍ଲାସ୍ କରୁଛନ୍ତି, 100% ଆପଣ କୌଣସି କୋଚିଂ ନେବାକୁ ପଡ଼ିବ ନାହିଁ। ଏଇଟା ମୁଁ 100% ଆପଣଙ୍କୁ ପ୍ରମିସ୍ କରି କହୁଛି। ଓକେ, ତ ଦେଖନ୍ତୁ, ତ ଏଠି ଆପଣଙ୍କର ହୋମୱାର୍କ କ'ଣ ରହିବ, ଘରେ କ'ଣ କରିବାର ଅଛି ଆପଣଙ୍କୁ ନା ସ୍ପେଶାଲ କପି ବନେଇବାର ଅଛି। ଫାଷ୍ଟ କାମ ଆପଣଙ୍କୁ କପି ତିଆରି କରିବାକୁ ପଡ଼ିବ, ହେଲା। ତାପରେ ଆମର ଯେଉଁ ଟେବୁଲ ମୁଁ କହିଲି, ଯେଉଁ ଏଇ ଟେବୁଲ ପଣିକିଆ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ହସନ୍ତୁନି, ହେଲା। କାହିଁକିନା ଯେହେତୁ ଭାବନ୍ତୁନି, ଯେହେତୁ ଛୋଟ କ୍ଲାସ୍ଙ୍କ ଯେଉଁ ଏ ପିଲାଙ୍କର ଯେଉଁ ଭାବୁଛନ୍ତି, ସେଇଟା କିଛି ଭାବିବା ଦରକାର, ଲାଜ କରିବାର ନାହିଁ। ପାଠ ଯେହେତୁ ଆମକୁ ପଢ଼ିବାର ଅଛି, ଦେନ୍ ଲାଜ କରିବାର ନାହିଁ। ଓକେ, ଲାଜକୁ ଛାଡ଼ିବାକୁ ପଡ଼ିବ। ଓକେ, ତ ଟେବୁଲ ପଢ଼ିବାକୁ ପଡ଼ିବ। କିଛି ନହେଲେ ବି ଟେବୁଲ ମିନିମମ୍ ଆପଣଙ୍କୁ 15ରୁ 20 ଟେବୁଲ ଯାଏଁ ନିହାତି ମନେ ରଖିବାକୁ ପଡ଼ିବ। କାହିଁକିନା ଯେହେତୁ ତୁମକୁ କାଲକୁଲେସନ୍ ଟିକେ ସ୍ପିଡ଼ ଅପ୍ କରିବାକୁ ପଡ଼ିବ, ତ ଟ୍ରାଏ କରନ୍ତୁ ଟେବୁଲ 20 ଯାଏଁ ମନେ ରଖିବାକୁ ପଡ଼ିବ। ଓକେ, ତା ସହିତ ଆମର ଯେଉଁ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ ଆରାମରେ। ଯଦି ଚାହୁଁଛନ୍ତି ୟାର ଯେଉଁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ଆରାମରେ। ଓକେ, ଡାଇରେକ୍ଟଲି ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ କିମ୍ବା ୟାର ଯେଉଁ ଆପଣଙ୍କୁ PDF ମୁଁ ଦେଇଦେବି, ହେଲା, ଟେନସନ୍ ନିଅନି। ତା ସହିତ ଆମର ଯେଉଁ ନେକ୍ସଟ ରହିଲା ଆମର ଯେଉଁ this is cube and cube roots. Okay, cube and cube ରୁଟ୍ସର ଯେଉଁ ଏଇଟା ରହିଲା, ଏଇଟା ପାଇଁ ଦିଆଯିବ। ତା ସହିତ ଆଉ ଗୋଟେ ରହିଲା ପ୍ରାକ୍ଟିସ୍। ଭାଇ, ଆଉ କିଛି ନାହିଁ, ହେଲା, ପ୍ରାକ୍ଟିସ୍ କରିବାକୁ ପଡ଼ିବ ହିଁ ପଡ଼ିବ। କ୍ଲାସ୍ କରନ୍ତୁ ଡେଲି। ମୁଁ ଆପଣଙ୍କୁ ବେଶୀ ଟାଇମ୍ ମାଗୁନି। ଯେଉଁମାନେ ଫ୍ରେସର୍ସ ଅଛନ୍ତି, ମ୍ୟାଥ୍ ଦେଖିଲେ ଯେଉଁମାନଙ୍କୁ ପୁରା ଅସୁବିଧା ହେଇଯାଏ, ମାନେ କ'ଣ ଗୋଟେ କେଉଁ ଗ୍ରହରୁ ଗୋଟେ ସବଜେକ୍ଟ ଆସିଗଲା, ଏଇ ଟାଇପ୍ର ଫିଲ୍ ହୁଏ, ହେଲା। ବହୁତ ସାରା ପିଲାଙ୍କର ମାନେ ଏଇ ଟାଇପ୍ର ଫିଲ୍ ହୁଏ, ମୁଁ ଜାଣିଛି। ମୋର ସାଙ୍ଗମାନେ ବି କେତେ ଥିଲେ ଯେଉଁମାନେ ଯେତେବେଳେ ମୋର କଲେଜ ଟାଇମ୍ରେ ହଉ କି ଅନ୍ୟ ଟାଇମ୍ରେ ହଉ, ସେମାନଙ୍କର ବି ସେଇଭଳିଆ ସମସ୍ୟା ହେଉଥିଲା। ଓକେ, କାହିଁକିନା ଦେଖନ୍ତୁ, ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଯଦି କୌଣସି ପିଲା ଯଦି ଗୋଟେ ଟିଚରକୁ ଯଦି ଭଲ ପାଇବା ଶିଖିଗଲ, 100% ସେଇ ସବଜେକ୍ଟ ଆପଣଙ୍କର ବେଷ୍ଟ ହେଇଯିବ। ଏଇଟା ମୁଁ 100% ଲେଖିଦେଉଛି, ହେଲା। ଆଉ ଯଦି ଟିଚରକୁ ଯଦି ତୁମେ ଘୃଣା କରିବ, ଦେନ୍ କିଛି ଶିଖିପାରିବନି ଭାଇମାନେ। ଓକେ, ବୁଝିଲା ନାହିଁ? ତ ତେଣୁକରି ଟିଚରକୁ ଭଲ ପାଇବା ଶିଖ, 100% ସବଜେକ୍ଟ ବି ଭଲ ଲାଗିବ। ଓକେ, ତ ଏଇଟା ହେଲା ଏତିକି ଜିନିଷ ରହିଲା। ତ ଟେବୁଲକୁ କେମିତି ଆମେ ପଢ଼ିବାର ଅଛି, ସମସ୍ତେ ତ ଆମର ଜାଣିଛନ୍ତି ଟେବୁଲ କେମିତି ପଢ଼ିବା ଦରକାର। ତ ଏଟାକୁ ଘୋଷିବାକୁ ପଡ଼ିବନି, ହେଲା। ତମେ ଏଟା ଟ୍ରାଏ କରିବନି କେବେ ଘୋଷିବା ପାଇଁ ଟେବୁଲକୁ, ହେଲା। ତମର ଗୋଟେ ଟାଇମ୍ ଟେବୁଲ ରଖିବ ନା, ମର୍ଣ୍ଣିଂରେ ଯଦି ପାରୁଛ ତମର ଯେଉଁ ୱାଲ୍ କି କାନ୍ଥରେ ଯଦି ଲେଖିଦେଉଛ, ଲେଖିଦେବ। ଆଉ ଗୋଟେ ପେପର ଏମିତି ପେଷ୍ଟ କରିଦେବ, ଯେମିତି ୱାଲ୍ରେ ଯେମିତି ଆମର ଏଇଟା ରଖାହେଇଛି, ପୁରା ପେଷ୍ଟ କରିକି ରଖିଦେବ। ଓକେ, ଯାହାଫଳରେ କ'ଣ ହେବ ନା, ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି କିମ୍ବା ମର୍ଣ୍ଣିଂରେ ଉଠିଲା ପରେ just for overlook daily କରିବାର ଅଛି, ହେଲା। ଯେତେବେଳେ କଣ୍ଟିନ୍ୟୁଅସଲି ଆପଣଙ୍କର 7-8 ଦିନ ଭିତରେ କି 15 ଦିନ ଭିତରେ ହେଇଯିବ, 100% ଆପଣଙ୍କର ଅଟୋମେଟିକ୍ ବ୍ରେନ୍ ରିଡ୍ କରିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଏଇଟା ଘୋଷିବାକୁ ଚେଷ୍ଟା କରନି, ଆରାମରେ, କିଛି ନାହିଁ। ଆମେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ କହିଲେ ମୁଁ ମ୍ୟାଥମେଟିକ୍ସରେ ଘୋଷେଇବି ନାହିଁ। ଆପଣଙ୍କୁ ଗୋଟେ ୱାର୍ଡ଼ ବି ଘୋଷିବାକୁ ପଡ଼ିବ ନାହିଁ। ଖାଲି ଜଷ୍ଟ ଆପଣଙ୍କୁ ଓଭରଲୁକ୍ କରିବାର ଅଛି। ଡେଲି ଖାତା ଖୋଲିବାର ଅଛି, ଦେଖିବାର ଅଛି, ଖୋଲିବାର ଅଛି, ଦେଖିବାର ଅଛି। ଓକେ, ଅଟୋମେଟିକ୍ ମାଇଣ୍ଡ ରିଡ୍ କରିଯିବ। ଓକେ, ତ ଏଇଟା ଆମର ଟୁର ଟେବୁଲ ଆମର ଯେଉଁ ରହିଲା। ଓକେ, 2 1 ଯା 2, 2 2 ଯା 4, 2 3 ଯା 6, ଏଇଟା ତ ସମସ୍ତେ ଜାଣିଛନ୍ତି। ଓକେ, ଆମର ଯେଉଁ ନର୍ମାଲ କ'ଣ ପଢ଼ନ୍ତି, 2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 ଛକ 12, ଏଇ ଟାଇପ୍ର ପଢ଼ନ୍ତି। ଓକେ, ତ ସବୁ ପଢ଼ିବା, ହେଲା। ତ ଏଇଟା ଆମର ହେଲା ଥ୍ରୀର ଟେବୁଲଟା। ସେଇଭଳିଆ ଆମର ଏଇଟା this is 4, this is 5, okay, 6, 7, 8, 9, 10, okay, 11, 12, 13, 14, 15, okay, this is 16, 17, 18, 19, 20, 20. Okay, ଏତିକି ହେଉଛି ଆମର ଯେଉଁ ଟେବୁଲ। ଦେଖନ୍ତୁ, ଏଇଟା ଖାଲି ଆପଣ କ'ଣ କରିବେ, ଗୋଟେ ହୋମୱାର୍କ କହିଲା ନା, ଡେଲି ଡେଲି ଆପଣ କ'ଣ କରିବେ ନା, ମର୍ଣ୍ଣିଂରେ ଥରେ ଏଟାକୁ ରିଡ୍ କରିବେ। ଦେଖନ୍ତୁ, ଆମର ମେମୋରାଇଜ୍ କରିବାର ଷ୍ଟ୍ରାଟେଜି ମୁଁ ବତାଉଛି। Morning, afternoon, evening. Okay, daily ଥରେ ଲେଖାଏଁ, କିଛି ନାହିଁ, ହେଲା। ତ ମର୍ଣ୍ଣିଂରେ ଥରେ ପଢ଼ିବେ, ଆଫ୍ଟରନୁନ୍ରେ ଥରେ ପଢ଼ିବେ, ଇଭିନିଂରେ ଥରେ ପଢ଼ିବେ, ଏଇଟା କଣ୍ଟିନ୍ୟୁ। ତାପରେ ବିଫୋର୍ ସ୍ଲିପ୍, ମାନେ ନାଇଟ୍ରେ ଥରେ, ଶୋଇବା ପୂର୍ବରୁ ଥରେ ପଢ଼ିବେ। ଏତିକି ହେଲା। ଖାଲି ଜଷ୍ଟ ଥରେ ଥରେ ଲେଖାଏଁ ପଢ଼ିବେ, କିଛି ନାହିଁ, ହେଲା। ଦିନକୁ ଥରେ ଖାଲି ଜଷ୍ଟ ରିଡ଼ିଂ ମାରିବାର ଅଛି। 2 1 ଯା 2, 2 ଯା, ଦିନକୁ ଥରେ ଲେଖାଏଁ, ହେଲା। ସେଇଭଳିଆ ଆମର ଯେଉଁ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର ବି ସେଇଭଳିଆ କରିବାର ଅଛି। ଓକେ, ତ ତ ଏଇଟା ହେଉଛି ଆମର ହେଲା ପରଫେକ୍ଟ ସ୍କୋୟାର ମାନଙ୍କର ନିଆଯାଇଛି। ତା ସହିତ ଆମେ ଯେ କେମିତି କ'ଣ ସ୍କୋୟାର ରୁଟ୍ ଫାଇଣ୍ଡ କରିବା, ମୁଁ ସେଇଟା ବତେଇବି ହେଲା, ସେଇଟା ମୁଁ କିଛି କରିନି। କିନ୍ତୁ ଏଇଟା ଯେହେତୁ ଷ୍ଟାର୍ଟିଂ ହେଲା ତମର, ଏଇ ଜିନିଷ ନିହାତି ଗୋଟେ ପିଲାକୁ ରିକ୍ୱାରମେଣ୍ଟ ହେବ। ତ ଏଇ ଜିନିଷ ଆପଣଙ୍କର ନିହାତି ଷ୍ଟଡି ଟେବୁଲରେ ହଉ କିମ୍ବା ଆପଣଙ୍କର ଯେଉଁ ୱାଲ୍ରେ ହଉ କିମ୍ବା ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି ସେଇ ଟାଇମ୍ରେ ହଉ, ସେଇ ଜାଗାରେ ଆପଣଙ୍କୁ ଏଇଟା ଚିପକେଇ ଦିଅନ୍ତୁ। ଓକେ, ଏଇଟା ହେଲା ଆମର ସ୍କୋୟାର, ପରଫେକ୍ଟ ସ୍କୋୟାର ମାନଙ୍କୁ ନିଆହେଇଛି। ଓକେ, ତାର ଯେଉଁ ରୁଟ୍ସ ଆମର ଦେଖ, ସେଇଭଳିଆ ଆମର ଯେଉଁ ୱାନ୍ର ସ୍କୋୟାର ୱାନ୍। ତ ଏବେ ସ୍କୋୟାର କହିଲେ କ'ଣ ବୁଝିଛ ପିଲାମାନେ? ଓକେ, ତ ଏଇ ଜିନିଷ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା, ସ୍କୋୟାର କ'ଣ। ତ ଦେଖନ୍ତୁ, ମନେକର ଏଇଟା ୱାନ୍ର ସ୍କୋୟାର ଲେଖା ହେଇଛି, ତାର ଅର୍ଥ କ'ଣ ବୁଝୁଛ ପିଲାମାନେ? ନା ଏଇଟା ୱାନ୍କୁ ଟୁ ଟାଇମ୍ସ ରଖାହେଇଛି, ମାନେ ୱାନ୍ ଇଣ୍ଟୁ ୱାନ୍। ତ ଆମେ ଯେଉଁ ସର୍ଡ ଇଣ୍ଡିସେସ୍ ଯେତେବେଳେ ମୁଁ ପଢ଼େଇବି ପିଲାମାନେ, ଯେଉଁ ମୁଁ ସିମ୍ପ୍ଲିଫିକେସନରେ ହିଁ ସେଇଟା ଆଡ଼୍ କରିଦେଇଛି, ତୁମେ ଭାବନି ସର୍ଡ ଇଣ୍ଡିସେସ୍, ଡେସିମାଲ, ଫ୍ରାକ୍ସନ୍, ଯେଉଁ ଆମର ଯେତେ ବି ଟପିକ୍ ଅଛି, ସେଇ ସିମ୍ପ୍ଲିଫିକେସନ୍ ଭିତରେ ମୁଁ ସବୁ ବେସିକ୍କୁ କଭର କରିଦେବି ହେଲା। ସେଇଭଳିଆ ମନେକର ଯଦି ମନେକର ଟୁର ସ୍କୋୟାର ଯଦି ମନେକର ଅଛି, ଟୁର ସ୍କୋୟାର ମିନ୍ସ କ'ଣ ପିଲାମାନେ? ନା ଟୁ ଇଣ୍ଟୁ ଟୁ। ତାହେଲେ ଆମର କ'ଣ ଜାଣିଲେ ନା ୟାର ପାୱାର କେତେ ରହୁଛି? ୱାନ୍ ୱାନ୍ ରହୁଛି ହେଲା। ଯେତେବେଳେ ଆଧାର ଦୁଇଟା ସମାନ ହୁଏ, ଘାତ ଦୁଇଟା ମିଶିଯାଏ। ଆମର ଗୋଟେ ନର୍ମାଲ ବେସିକ୍ ଫଣ୍ଡାମେଣ୍ଟାଲ ଜାଣିଛେ। ଦେଖନ୍ତୁ, ଏବେଠୁ ମୋର ବେସିକ୍ ଷ୍ଟାର୍ଟ ହେଇଗଲା। ତମର ଟିକେ ଟିକେ ଯାହା ବି ମୁଁ କହୁଛି, ସବୁ ଯାକ ତମେ ମନ୍ତ୍ର ଭାବିକି ମନେ ରଖ ହେଲା। ମନେ ରଖିବାକୁ ପଡ଼ିବନି, ପ୍ରାକ୍ଟିସ୍ କର ଜଷ୍ଟ ଆଉ ହେଲା। ତ ମନେକର ଯେତେବେଳେ ମନେକର a to the power 5 into a to the power 7, okay, ଏଇଟା ମନେ ରଖ। ତ ଦୁଇଟା ହେଲା କ'ଣ? ଏ ଦୁଇଟା ହେଲା ବେସ୍ ହେଲା। ଏଇଟା କ'ଣ କୁହାଯାଏ ନା ଆଧାର, ଯୋଉଟା ଆମର ପୁରା ଓଡ଼ିଆରେ କହୁଛି ଆଧାର। ଓକେ, ମୁଁ ଓଡ଼ିଆ ୟୁଜ୍ କରିନି, ହଉ, ସରି। ଏଇଟା ସ୍କୋୟାର ମାନେ ହେଲା କ'ଣ ପିଲାମାନେ? ନା ବର୍ଗ। ସ୍କୋୟାର ଅର୍ଥ ହେଲା କ'ଣ? ବର୍ଗ। ରୁଟ୍ସ ହେଲା ମୂଳ ହେଲା। ସ୍କୋୟାର ରୁଟ୍ସର ଅର୍ଥ ହେଲା ବର୍ଗମୂଳ, ବୁଝିହେଲା ନାହିଁ? ସ୍କୋୟାର ରୁଟ୍ର ଅର୍ଥ ହେଲା ବର୍ଗମୂଳ, ବୁଝିହେଲା ନାହିଁ? ତାହେଲେ ଏଇଟା ଆଧାର, ଏଇଟା ହେଲା କ'ଣ? ଉପରଟା ହେଲା, ଏଇଟା ହେଲା this is ଘାତ। ଓକେ, ତ ଆଧାରକୁ କ'ଣ କୁହାଯାଏ ଇଂଲିଶରେ? ବେସ୍ ହେଲା। ଘାତକୁ କ'ଣ କୁହାଯାଏ? ପାୱାର ବା ଏକ୍ସପୋନେଣ୍ଟ, ମାନେ ଯୋଉ ଆମର ଇଏଟା exponential function e to the power x ଯୋଉ ନିଆଯାଉଛି, ଏଟା ପାୱାରଟା ହେଲା। ଯେତେବେଳେ ଆଧାର ଦୁଇଟା ସମାନ ହୁଏ ପିଲାମାନେ, ପ୍ଲସ୍ ମଲ୍ଟିପ୍ଲାଏ ହେଇକି ଥିବ, ତାହେଲେ ଆମର କ'ଣ ହୁଏ? ଘାତ ଦୁଇଟା ମିଶିଯାଏ। ତ ଏ ଟୁ the power କେତେ ହେବ? 5 plus 7 equal to a to the power 7 5 କେତେ ହେଲା ପିଲେ? 12। ବୁଝିହେଲା ନାହିଁ? ତ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଛି OSSSରେ, ବୁଝିହେଲା ନାହିଁ? ଆସିଛି। ମନେକର ଏଠି ମନେକର ଦିଆହେଇଥିବ ପି ର ପାୱାର 8 ଇଣ୍ଟୁ କ୍ୟୁ ର ପାୱାର 9। ଏଠି କ'ଣ ହବ ରେ ପିଲେ, କହି ଦେଖିଲ? କାହିଁକିନା ଦେଖ, ଏଠି ଆମର ହେଲା ଆଧାର ଦୁଇଟା ଅଲଗା ଅଲଗା ଅଛି, ଏଟା ପି ଅଲଗା ଅଛି, କ୍ୟୁ ଅଲଗା ଅଛି। ତ ଏଇଟା ଘାତ ଦୁଇଟା ମିଶିବ କି ନା ମିଶିବନି? ତାହେଲେ ଆନ୍ସର କ'ଣ ହବ ନା ଆଜ୍ it is ଯେମିତି ଅଛି, ପି ର ପାୱାର 8 ଇଣ୍ଟୁ କ୍ୟୁ ର power 9। Okay, as it is ଯାହା ଅଛି ସେଇ ଟାଇପ୍ର ରହିବ, ଏଠି କିଛି ଚେଞ୍ଜେସ୍ ହବ ନାହିଁ। ବୁଝିହେଲା ନା ନାହିଁ? ତାହେଲେ ଏଠି କ'ଣ ହେଲା ନା ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? 1 into 1 1। Okay, tour square କେତେ ହେଲା ଆମର? 4। ଓକେ, ଏଟା ସ୍କ୍ରିନସଟ୍ ନେଇଯିବ ଯଦି ନେଇଯିବ ହେଲା ଆରାମରେ। ଥ୍ରୀର ସ୍କୋୟାର କେତେ ହେବ? 9। ଓକେ, ଫୋର୍ର ସ୍କୋୟାର 4 ଇଣ୍ଟୁ 4 16। ତ ଏଇଟା ବି ସେଇ ଗୋଟେ ଫର୍ମୁଲା ୟୁଜ୍ କରିବ ନା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେତେବେଳେ ବି ଆପଣ ପଢ଼ୁଛନ୍ତି, କେମିତି ତମର ସିଡ୍ୟୁଲ୍ ରହିବ ନା morning, afternoon, evening, night. Okay, ସବୁବେଳେ ଏଇଟା ଥରେ ଲେଖାଏଁ ରିଡ୍ କରିବାର ଅଛି। ମର୍ଣ୍ଣିଂରେ ଥରେ, ଆଫ୍ଟରନୁନ୍ରେ ଥରେ, ଇଭିନିଂରେ ଥରେ, ନାଇଟ୍ରେ ଥରେ, ଶୋଇବା ପୂର୍ବରୁ, ବିଫୋର୍ ସ୍ଲିପ୍। ଓକେ, ତ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ସେଭଳିଆ ଫାଇଭ୍ର ସ୍କୋୟାର କେତେ ହେଲା? 25, ପାଞ୍ଚ ପଞ୍ଚା 25। ଛଅର ସ୍କୋୟାର 636। ଓକେ, ସାତର ସ୍କୋୟାର ସାତ ସତା 49। ବୁଝିହେଲା? ଦେଖ, ସେଭଳିଆ ଆଠର ସ୍କୋୟାର କେତେ ହେଲା? 64 ହେଲା। ସେଭଳିଆ ନଅର ସ୍କୋୟାର 81, 10ର ସ୍କୋୟାର 100। ତ ଏଭଳିଆ ଆମର 11ର ସ୍କୋୟାର କେତେ ହେଲା ପିଲେ? 121। ଦେଖନ୍ତୁ, ଏଇଟା ଆପଣଙ୍କୁ 30 ଯାଏଁ ମନେ ରଖିଲେ ଏନଫ୍, ଆଉ କିଛି ଦରକାର ନାହିଁ, ଅଧିକ ମନେ ରଖିବା କିଛି ଦରକାର ନାହିଁ। ତା ପାଇଁ ଆଗକୁ ଯାହା ବି ଟେକ୍ନିକ୍ ରହିବ ମୁଁ ବତେଇବି ଧୀରେ ଧୀରେ ହେଲା। ସେଭଳିଆ 12ର ସ୍କୋୟାର କେତେ ହେଲା? 144। ସେଇଭଳିଆ ଆମର ହେଲା 30ର ଏଇଟା ଆମର this is କେତେ ଆସିଲା? 900। ଓକେ, ତ ଏତିକି ଆମର ଯେଉଁ ରହିଲା ଏଇ ଜିନିଷଟା ନା ଏଇଟା ହେଉଛି ଆମର ଯେଉଁ କଢ଼ା ହେଉଛି। ବୁଝିପାରିଲ ନା ନାହିଁ? ୟେସ୍ ଅର୍ ନୋ ସମସ୍ତେ?
ଦେଖିଦିଅନ୍ତୁ। ଓକେ, ତ ଏଇ ଯେଉଁ ଜିନିଷ, ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଗୋଟେ ସ୍ଲାଇଡ୍ ଆଡ଼୍ କରିଦିଏ। ମନେକର 36 ହେଲା, 36 ସମସ୍ତେ ଜାଣିଛ କାହାର ହେଉଛି ଏଇଟା? 6ର ସ୍କୋୟାର ହେଉଛି 36 ହେଲା, 6ର ସ୍କୋୟାର ହେଉଛି 36। All of you know, ସମସ୍ତେ ଜାଣିଛନ୍ତି ତ। ଓକେ, ତାହେଲେ ଯଦି ୟାର ଯଦି ମୁଁ ସ୍କୋୟାର ରୁଟ୍ଟା ବାହାର କରିବି, root over of 36, okay, 36କୁ ମୁଁ କ'ଣ ଲେଖିପାରିବି ପିଲାମାନେ? 6 ଇଣ୍ଟୁ 6, ବା ଆମେ କ'ଣ ଲେଖିପାରିବା ନା ଆମେ ଆରାମରେ ଲେଖିପାରିବା ନା 6ର ପାୱାର 2 ଲେଖିପାରିବା। କିଛି ଅସୁବିଧା ଅଛି କି? ଓକେ, ୟେସ୍ ଅର୍ ନୋ? ବୁଝିହେଲା ନାହିଁ? ହଁ, ଠିକ୍ ଅଛି। ଓକେ, ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ରୁଟ୍କୁ ଆମର ନର୍ମାଲି କହିଲେ ଆମର 1/2, ୟେସ୍ ଅର୍ ନୋ? ତାର ଯେଉଁ ପାୱାରଟା, ଏଇ ଯେଉଁ ରୁଟ୍ର ଭ୍ୟାଲୁଟା, ଓକେ, ହଁ ନା ନାହିଁ? ୟେସ୍। ତାହେଲେ ଆମର ଯେଉଁ ଏଇ ଯେଉଁ ରୁଟ୍ ଓଭରକୁ ଯଦି ଆମେ ହଟେଇ ଦେବା ତ କ'ଣ ହେବ ପିଲାମାନେ? 6ର power 2 to the power 1/2। ବୁଝିହେଲା ନା ନାହିଁ? ତ ଆମର ଏଠି ଗୋଟେ ସର୍ଟ ଆଉ ଇଣ୍ଡିସେସ୍ର ଗୋଟେ ଫର୍ମୁଲା ଅଛି ପିଲାମାନେ, ଦେଖନ୍ତୁ। ଯେତେବେଳେ କ'ଣ ହୁଏ ନା ପି ର ପାୱାର ଏକ୍ସ ଅଛି, ଟୁ the power ଯଦି ୱାଇ ଥିବ, ଓକେ, ତାହେଲେ ଆମର କ'ଣ ହେବ ନା ଏଠି ମଲ୍ଟିପ୍ଲାଏ ହେଇଯାଏ, p to the power x into y। ବୁଝିହେଲା ନାହିଁ? ଏଟା ଫର୍ମୁଲା। ସେଇଭଳିଆ ଆମର ଯଦି ମନେକର ଏମ୍ ର ପାୱାର 4 ଇଣ୍ଟୁ 5 ବାଇ, ମାନେ to the power, sorry, into କହୁଛି, ଏମ୍ ର power 4 to the power 5/4 ଯଦି ଥିବ, ତାହେଲେ ଏଇ ଟାଇପ୍ର ଯଦି କୋଶ୍ଚିନ୍ ଥିବ, ତାହେଲେ m to the power 4 into 5/4, this is କଟିଯିବ। ତାହେଲେ ଆମର ଆନ୍ସର କ'ଣ ଆସିଲା ନା ଏମ୍ ର ପାୱାର 5। ଓକେ, ବୁଝିହେଲା ନାହିଁ? ୟେସ୍ ଅର୍ ନୋ? ଓକେ, ତ ସେଇ ଟାଇପ୍ର ଆମର ଯେଉଁ ଏଇ ଯେଉଁ ୟାର ଭ୍ୟାଲୁ ହେଲା ସେତିକି। ସେଇଭଳିଆ ଆମର ଯେଉଁ ଏଇ ଟାଇପ୍ର ରହୁଛି, ଏଇଟା ରହିଲା କ'ଣ ତ ୟାର ତାର ଯେଉଁ ରହିଲା 1/3। ବୁଝିହେଲା ନାହିଁ? ଏଇଟା ମନେ ରଖିଦିଅ, କ୍ୟୁବ୍ ରୁଟ୍ କୁହାହୁଏ ଯେଉଁଟାକି କ୍ୟୁବ୍ ରୁଟ୍, ଏଇଟା ହେଲା ସ୍କୋୟାର ରୁଟ୍ଟା ହେଲା। ଓକେ, ସ୍କୋୟାର ରୁଟ୍ଟା ହେଲା, ସବୁବେଳେ ମନେ ରଖ। ସେଇଭଳିଆ ଯାହା ବି ଦିଆ ହେଉଥିବ ଆମକୁ କୋଶ୍ଚିନ୍ ହେଲା, ତ ଆଉ ଗୋଟେ ସ୍ପେଶାଲ ଟେକ୍ନିକ୍ ଅଛି ହେଲା, ସେ କେମିତି ଜାଣିପାରିବ ଦେଖ। ତ ବେଳେବେଳେ କ'ଣ ହୁଏ ନା ମନେକର ତମକୁ କୋଶ୍ଚିନ୍ ଦିଆଗଲା, ମନେକର 49 ଦିଆହେଇଛି, ମନେକର 49ର ଯଦି ରୁଟ୍ ଓଭର ବାହାର କରିବା, ସ୍କୋୟାର ରୁଟ୍ ବାହାର କରିବାର ଅଛି ହେଲା, ଓକେ, ତ 49ର ଯଦି ଆମେ ବାହାର କରିବାର ଅଛି, ତ ସେଇ କେସ୍ରେ ଆମେ ତାର ଯେଉଁ LCM କାଢ଼ିକି ଆମେ କରିପାରିବା। ତ LCM method ମୁଁ ବତେଇବି ପରେ, ବହୁତ ସାରା ଟେକ୍ନିକ୍ ଅଛି ହେଲା, ମୁଁ ଧୀରେ ଧୀରେ ଯେତେବେଳେ କୋଶ୍ଚିନ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ ମୁଁ ବତେଇ ବତେଇ ଚାଲିବି। ତ 49କୁ ଆମେ ଲେଖିପାରିବା କେତେରେ ପିଲେ? 7 ଇଣ୍ଟୁ 7, 7 ସତା 49 କି ନାହିଁ? ତ ଦେଖନ୍ତୁ, ସବୁବେଳେ ମନେ ରଖ, ଯେହେତୁ ସ୍କୋୟାର ରୁଟ୍ କହିଲେ, ସ୍କୋୟାର କହିଲେ 2କୁ ବୁଝାଉଛି, ଓକେ, ତାହେଲେ ସ୍କୋୟାର କଲେ ଦୁଇଟାରେ ଗୋଟେ, ଦୁଇଟା 7 ଅଛି ଏଠି, ତ ଗୋଟେ 7 ହେବ ତାର ଆନ୍ସର। ବୁଝିହେଲା ନାହିଁ? ଆନ୍ସର କେତେ ହେବ? ଗୋଟିଏ 7 ହେବ ଆନ୍ସର। ବୁଝିହେଲା? ଓକେ, ତ ସେଇଭଳିଆ ଆପଣ ସ୍କୋୟାର ଜଷ୍ଟ ମନେ ରଖନ୍ତୁ ହେଲା। ମୁଁ ଟପିକ୍ ଯେହେତୁ ଷ୍ଟାର୍ଟ କରିନାହିଁ ଏପର୍ଯ୍ୟନ୍ତ, କିଛି ବି ଷ୍ଟାର୍ଟ କରିନି ହେଲା, ପୁରା ରୋମାଞ୍ଚକର ହେବ, ପୁରା ମସ୍ତ, ପୁରା ଫିନିଶ କରିବା ହେଲା। ନେକ୍ସଟ ଆମର ଯେଉଁ ରହିଲା କ୍ୟୁବ୍। ଓକେ, ତାହେଲେ ଯେଉଁ ମୁଁ ଏଇଟା କେମିତି ମେମୋରାଇଜ୍ କରିବ ଜାଣିଲ ପିଲାମାନେ, ଏଠି ଘୋଷିବାକୁ କିଛି ପଡ଼ିବ ନାହିଁ, ଓନ୍ଲି ଫର୍ ରିଡ଼ିଂ, କିଛି ଦରକାର ନାହିଁ ଆପଣଙ୍କୁ ଘୋଷିବା, କିଛି ଦରକାର ନାହିଁ। ଏଇଟା ମନେ ରଖ, ଖାଲି ଦିନକୁ 4 ଥର ପଢ଼ିବାର ଅଛି। ମର୍ଣ୍ଣିଂରେ ଥରେ, ସକାଳୁ ଉଠିଲା ପରେ ହେଲା ଫାଷ୍ଟ, ତାପରେ ଆମର ହେଲା ଆଫ୍ଟରନୁନ୍ରେ ଥରେ, ଇଭିନିଂରେ ଥରେ, ଆଉ ନାଇଟ୍ରେ ବିଫୋର୍ ସ୍ଲିପ୍, ଓକେ, ଶୋଇବା ପୂର୍ବରୁ। ଏଇଟା ତମର ହୋମୱାର୍କ ଡେଲି। ତମକୁ କୌଣସି ୱାଲ୍ରେ ଚିପକେଇ ଦିଅ, ନହେଲେ ତମର ଯେଉଁ ମୁଣ୍ଡ ସାଇଡ଼୍ରେ ଏଇଟା ୱାଲ୍ରେ ଏମିତି ଲଗାଇ ଦିଅ। ଓକେ, ତ ୟାର ସ୍କ୍ରିନସଟ୍ ଯଦି ନେବାର ଅଛି, ଦେନ୍ ଅଲସୋ you can ନେଇପାରିବ, କିଛି ନାହିଁ। ଓକେ, ତ ରୁଟ୍ର ଅର୍ଥ ହେଲା ମୂଳ ଯେଉଁଟା ହେଲା, ବୁଝିପାରିଲ ନା? ସ୍କୋୟାର ରୁଟ୍ର ଅର୍ଥ ହେଲା ବର୍ଗମୂଳ। ଓକେ, ସ୍କୋୟାର ରୁଟ୍ର ଅର୍ଥ ହେଲା ବର୍ଗମୂଳ। ମୁଁ ସବୁ କହିବି, ଚିନ୍ତା କରନି, ଓଡ଼ିଆ ୱାର୍ଡ଼ ୟୁଜ୍ କରିବି, ମୁଁ ଟ୍ରାଏ କରିବି ହେଲା, 100% ମୁଁ ପୁରା ଓଡ଼ିଆ ପୁରା ୟୁଜ୍ କରିବି, ଟେନସନ୍ ନିଅନି। ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଗ୍ରାଜୁଏସନ୍ ବି କରିଛ, ତାଙ୍କ ପାଇଁ ବି ବେଷ୍ଟ ରହିବ। ଆଖି ବୁଜିକି କ୍ଲାସ୍ କର ହେଲା, ଟେନସନ୍ ନିଅନି ହେଲା। ଓକେ, ନେକ୍ସଟ ଆମର ହେଲା କ୍ୟୁବ୍। କ୍ୟୁବ୍ ହେଲା ଯେଉଁଟା ମୁଁ କହିଲି, ୟାର ତ କ୍ୟୁବ୍ ରୁଟ୍ କହିଲେ ଆମର ହେଲା ଘନମୂଳ ଯେଉଁଟା କୁହାଯାଉଛି, କ୍ୟୁବ୍ର ହେଲା ଘନ।
ବୁଝିହେଲା ନାହିଁ? କ୍ୟୁବ୍ ରୁଟ୍ ତାର ଅର୍ଥ ହେଲା ଆମର ହେଲା ଘନମୂଳ। ମୋର ଓଡ଼ିଆ ଏତେ ହ୍ୟାଣ୍ଡ ରାଇଟିଂ ଭଲ ହୁଏନି ପିଲାମାନେ, ବୁଝିହେଲା ନାହିଁ? କ୍ୟୁବ୍ ରୁଟ୍ର ଅର୍ଥ ହେଲା ଘନମୂଳ, ହେଲା। ତ ଏଇଟା ଘନ ମାନେ ଦେଖ ପିଲାମାନେ, ୱାନ୍ର କ୍ୟୁବ୍ର ଅର୍ଥ କ'ଣ ବୁଝୁଛ ନା ୱାନ୍ର ପାୱାର 3 ଅଛି ମିନ୍ସ, ୱାନ୍ର ପାୱାର 3 ଅଛି ମିନ୍ସ ୱାନ୍ କେତେ ଥର ମଲ୍ଟିପ୍ଲାଏ ହେଇକି ଅଛି? 3 times, 1 into 1 into 1, okay. ସେଇଭଳିଆ ମୁଇଁ ସେମ୍ ପ୍ରୋସେସ୍ କହିଲି, ଯେତେବେଳେ ଆଧାର ଦୁଇଟା ସମାନ ହୁଏ, ଘାତ ଦୁଇଟା ମିଶିଯାଏ କି ନାହିଁ? ତ ଏଇଟା ୱାନ୍ ୱାନ୍, ସମସ୍ତଙ୍କର ଘାତ କେତେ ଅଛି? ୱାନ୍ ୱାନ୍ ଅଛି। ତ ଏଇଟା ୱାନ୍ର power 1 plus 1 plus 1 equal to 1 to the power 3, ବୁଝିହେଲା ନା ନାହିଁ? ଇକ୍ୱାଲ୍ ଟୁ ୱାନ୍। ୱାନ୍ର ପାୱାର ଯେତେ ହେଲେ ବି ୱାନ୍ ହୁଏ ନା ନାହିଁ? ୟେସ୍। ୱାନ୍ର power 1 to the power 100 ହେଲେ ବି 1, 1 to the power 10 ହେଲେ ବି ୱାନ୍, ବୁଝିହେଲା ନାହିଁ? ଓକେ। ଯଦି ମନେକର ସେଇଭଳିଆ ଆମର ହେଲା ଟୁର ପାୱାର 3 ଆସିଲା, ସେଇଭଳିଆ ଆମର ହେଲା 2 into 2 into 2, yes or no? ବୁଝିହେଲା ନାହିଁ? ତ ଏଠି ଆମର କ'ଣ ୟାର ପାୱାର କେତେ କେତେ ଅଛି ରେ ପିଲେ? ସମସ୍ତଙ୍କ ପାୱାର ୱାନ୍ ୱାନ୍ ୱାନ୍, ସମସ୍ତଙ୍କ ପାୱାର କେତେ ଅଛି? ୱାନ୍ ୱାନ୍ ଅଛି, ଓକେ। ତ ୱାନ୍ ଯେହେତୁ ଅଛି, ତ ଦେଖନ୍ତୁ ଏବେ ତ ଆମର ଯେତେବେଳେ ଆଧାର ଦୁଇଟା ମାନେ ଆଧାର ତିନିଟା ସମାନ ହେଇଗଲା, ଘାତ ତିନିଟା ବି ମିଶିଯିବ। ତାହେଲେ କ'ଣ ହବ? ଟୁର power 1 plus 1 plus 1 equal to 2 to the power 3, okay. ତ ଦେଖିଦିଅନ୍ତୁ, ଓକେ। ତ ତିନି ଥର ମଲ୍ଟିପ୍ଲାଏ କଲେ କେତେ ହେବ ରେ ପିଲେ? ଦୁଇ ଦୁଣେ ଚାରି, ଦୁଣେ ଆଠ, ଓକେ। ତ ଏଇଟାକୁ ମଲ୍ଟିପ୍ଲାଏ କରିବା ପାଇଁ ପିଲାଙ୍କର ସମସ୍ୟା, କେମିତି ମଲ୍ଟିପ୍ଲାଏ କରିବ ଦେଖ ନା, ପ୍ରଥମେ ଟୁକୁ ଟୁ ସହିତ ମଲ୍ଟିପ୍ଲାଏ କରିବା। ଦେଖ, ଗୋଟେ ଟେକ୍ନିକଟା ବତାଉଛି। ଟୁ ଇଣ୍ଟୁ ଟୁ କେତେ ହେଲା? ଫୋର୍। ଫୋର୍କୁ ଆଉ ଥରେ ଟୁ ସହିତ ମଲ୍ଟିପ୍ଲାଏ କରିବ, into 2 equal to 8, ବୁଝିହେଲା ନାହିଁ? ବୁଝିହେଲା ନାହିଁ? ନହେଲେ ଅଧା କ'ଣ କରନ୍ତି? ଟୁ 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 ସିକ୍ସ ହେଲା, ବୁଝିହେଲା ନାହିଁ? ଏଇଟା ହେଲା ଟୁ ଇଣ୍ଟୁ ଟୁ ହେଲା ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ। ଯଦି ମନେକର ଲମ୍ବା ଗୁଣନ ଥିବ, ଦେଖ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଏ ଟାଇପ୍ର ଯଦି ଥିବ, କେମିତି ମଲ୍ଟିପ୍ଲାଏ କରିବ ନା ଦୁଇ ଦୁଣେ ଚାରି, ଚାରି ଦୁଣେ ଆଠ, ଆଠ ଦୁଣେ 16, ଓକେ। ତ ଡାଇରେକ୍ଟଲି 16, ଓକେ। ତ ଏଇଟାକୁ ଆମେ ଲେଖିପାରିବା କ'ଣ ନା ଟୁର ପାୱାର ଫୋର୍, କାହିଁକିନା ଦୁଇ କେତେ ଥର ଅଛି ପିଲାମାନେ? 1, 2, 3, 4, ଫୋର୍ ଟାଇମ୍ସ ଅଛି, ତେଣୁକରି ଟୁର ପାୱାର ଫୋର୍ ଆମେ ଲେଖିପାରିବା, ଓକେ। ସେ ଟାଇପ୍ର ଆମର ହେଲା କ୍ୟୁବ୍ ପାଇଁ ବହୁତ ସାରା ଅଛି। ଦେଖ, ନମ୍ବର ଥ୍ରୀର କ୍ୟୁବ୍ ହେଉଛି ଆମର ହେଲା 27, ଫୋର୍ର କ୍ୟୁବ୍ ହେଲା 64, ଫାଇଭ୍ର କ୍ୟୁବ୍ ହେଲା 125, ବୁଝିହେଲା? ସେଇଭଳିଆ ଆମର ହେଲା ସିକ୍ସର କ୍ୟୁବ୍ ହେଲା ଆମର ହେଲା 216, 216। ତାପରେ ସାତର କ୍ୟୁବ୍ ହେଲା ଆମର 343, ଆଠର କ୍ୟୁବ୍ ହେଲା 512, ନଅର କ୍ୟୁବ୍ ହେଲା 729, 10ର କ୍ୟୁବ୍ ହେଲା 1000, ଓକେ। ତ କ୍ୟୁବ୍ ଆପଣଙ୍କୁ ମାନେ 130 ଯାଏଁ ମନେ ନ ରଖିଲେ ବି ଚଳିବ, ଅପ୍ ଟୁ ଆପଣ 20 ଯାଏଁ ମନେ ରଖନ୍ତୁ, ଓକେ। 20 ଯାଏଁ ମନେ ରଖିଲେ ଏନଫ୍, କିଛି ଅସୁବିଧା ନାହିଁ। ସେଇଭଳିଆ 11ର କ୍ୟୁବ୍ ହେଲା 1331, 12ର କ୍ୟୁବ୍ ହେଲା 1728, 13ର ହେଲା 2197, 14ର ହେଲା 2744। ତ ଏଇଭଳିଆ ଆମର ହେଲା ଯେଉଁଟାକି କ୍ୟୁବ୍ ଏତେ ରହିଲା। ତ ଆରାମରେ ୟାର ଯେଉଁ ସ୍କ୍ରିନସଟ୍ଟି ସମସ୍ତେ ନେଇଯାଆନ୍ତୁ, ହେଲା, ସ୍କ୍ରିନସଟ୍ ନେଇଯାଅ। ତାହେଲେ ଏଟାକୁ ରିମେମ୍ବର କେମିତି କ'ଣ କରିବା? ସେମ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, okay. Morning, afternoon, evening, night, okay. ତ ଏଇଟା ଏଇ ଟେକ୍ନିକକୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ମର୍ଣ୍ଣିଂରେ ଥରେ ପଢ଼ିବାର ଅଛି, ୟେସ୍, ହୋମୱାର୍କ। ଆଫ୍ଟରନୁନ୍ରେ ଥରେ ପଢ଼ିବାର ଅଛି, ୟେସ୍। ଇଭିନିଂରେ ଥରେ ପଢ଼ିବାର ଅଛି ଆଉ ନାଇଟ୍ରେ ଥରେ ପଢ଼ିବାର ଅଛି ବିଫୋର୍ ସ୍ଲିପିଂ, ହେଲା, ଶୋଇବା ପୂର୍ବରୁ। ଦିନକୁ ଚାରିଥର ପଢ଼, ଦେଖିବ ତମର ଯେଉଁ ପୁରା ମନେ ରହିଯିବ, ହେଲା। ଟେନସନ୍ ନିଅନି। ଯେତେବେଳେ ବି ପଢ଼ୁଛ, ଟ୍ରାଏ କର ଟିକେ। ଆଉ କ'ଣ କରିବାର ଅଛି ନା ବିଫୋର୍ ସ୍ଲିପିଂ ମାନେ ଶୋଇବା ପୂର୍ବରୁ ଟ୍ରାଏ କର ମେମୋରାଇଜ୍ କରିବା ପାଇଁ, ହେଲା। ମେମୋରାଇଜ୍ ମାନେ ତମେ ସବୁବେଳେ ଗୋଟେ ଜିନିଷ ମନେ ରଖ ପିଲାମାନେ, ଯେତେବେଳେ ବି ରାତି ଶୋଉଛ, ଶୋଇବା ସମୟରେ, ଶୋଇବା ପୂର୍ବରୁ ଯାହା ବି ଦିନ ସାରା କରିଛ, ଟ୍ରାଏ କର ତମେ ମେମୋରାଇଜ୍ କରିବା ପାଇଁ, ହେଲା। ତ ନିହାତି ଆପଣଙ୍କର ପାଠ ମନେ ରହିଯିବ, ହେଲା, କିଛି ଅସୁବିଧା ନାହିଁ। ବହୁତ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ କିଛି ନାହିଁ, ହେଲା। ପାଠ 100% ମନେ ରହିବ, ବୁଝିହେଲା ନାହିଁ? ତ ଦେଖନ୍ତୁ, ଏଇଟା ଯେଉଁ ୟାର ଯେଉଁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ଓକେ, ଆରାମରେ ନେଇଯାଆନ୍ତୁ, ହେଲା, ସ୍କ୍ରିନସଟ୍। ଯେହେତୁ ଆଜି ଫାଷ୍ଟ କ୍ଲାସେସ୍, ତେଣୁକରି ମୁଁ ବେଶୀ କିଛି ଏଇଟା କହୁନି। ତ ୟାର ଯେଉଁ କ୍ୟୁବ୍ ରୁଟ୍ଟା ତାହେଲେ କେମିତି ଲେଖାଯାଏ ପିଲାମାନେ? ମନେକର 64, ଓକେ, ଆମେ ଗୋଟେ ନ୍ୟୁ ସ୍ଲାଇଡ଼ଟା ନେଇଯିବା। ମନେକର ଆମର ହେଲା ଫୋର୍ର କ୍ୟୁବ୍ କେତେ ହେଉଛି? ଫୋର୍ର କ୍ୟୁବ୍ ହେଲା ଆମର ହେଲା 4 into 4 into 4, okay. ଏଟା କେତେ ହେଲା? ଚାରି ଚଉ 16, ଚାଉ 64। ବୁଝିହେଲା ନା ନାହିଁ? 64। ଯଦି ମନେକର ସପୋଜ ତମକୁ କୁହାହବ ନା 64ର କ୍ୟୁବ୍ ରୁଟ୍, ଅର୍ଥାତ୍ ବୁଝିହେଲା, ମୁଁ ଆଗରୁ କହିଛି ପିଲାମାନେ ସମସ୍ତଙ୍କୁ ନା କ୍ୟୁବ୍ ରୁଟ୍ର ଏଇ ଯେଉଁ ଆମର ହେଲା ୟାର ଭ୍ୟାଲୁ ହେଲା କ'ଣ ନା 1/3। ବୁଝିହେଲା ନା ନାହିଁ? ଆଖି ବୁଜିକି ଆରାମରେ କରିପାରିବ। ତ ଆମେ ଯେତେବେଳେ ୟାର ଯେଉଁ ରୁଟ୍କୁ ହଟେଇବା, ତାହେଲେ 64 to the power 1/3 ହେବ। ବୁଝିହେଲା ନା ନାହିଁ? 100% ଦେଖ, ପୁରା ଡାଉଟ୍ କ୍ଲିଅର, ନୋ ଡାଉଟ୍। ତ 64କୁ ଆମେ କେମିତି ଲେଖିପାରିବା ପିଲାମାନେ? ସମସ୍ତେ ଜାଣିଛ ଯେ ଆମେ ଲେଖିପାରିବା 64କୁ 4 into 4 into 4, yes or no, to the power 1/3, yes or no? ହଁ ସାର୍, ଆମେ ବୁଝିଗଲେ, କରିଦେବା ଏବେ, କିଛି ଅସୁବିଧା ନାହିଁ। ତାହେଲେ ଦେଖ କ'ଣ କରାଯାଇପାରିବ ଏ କ୍ୱେଶ୍ଚିନ୍କୁ। 4ର power 3, okay, to the power 1/3, okay। ଦେଖନ୍ତୁ, କ୍ୟୁବ୍ ରୁଟ୍ର କ୍ୱେଶ୍ଚିନ୍ ପୁରା 100% ଦୁଇଟା ତିନିଟା କ୍ୱେଶ୍ଚିନ୍ ଆସୁଛି, ହେଲା। ତାହେଲେ ଡେସିମାଲ, ତାପରେ ଆମେ ଜାଣିଛେ 3 3 କଟିଯିବ, ମିନ୍ସ କେତେ ହେଲା? ତ 64ର କ୍ୟୁବ୍ ରୁଟ୍ କେତେ ହେବ ନା 4 ହେବ ତାର କରେକ୍ଟ ଆନ୍ସରଟି। ବୁଝିହେଲା ନାହିଁ? ହଁ ନା ନାହିଁ? ବୁଝିହେଲା ନାହିଁ? ଯେଉଁ ମୁଁ ଲାଷ୍ଟ ଟାଇମ୍ ଯେଉଁ ଫର୍ମୁଲା କହିଥିଲି ନା, ଯେଉଁ x to the power p to the power m ମନେକର ଅଛି, ତାହେଲେ ସେଇ କେସ୍ରେ x ର ପାୱାର p into m ହେଇଯାଏ। ବୁଝିହେଲା? ହଁ ନା ନାହିଁ? କିଛି ଅସୁବିଧା ନାହିଁ। ଏଇ ଯେଉଁ ଫର୍ମୁଲା ହିଁ ଆମର କାମରେ ଆସିବ, ହେଲା। ଦେଖ, ଏଇ ବେସ୍ରେ ଯେଉଁ ସର୍ଟ ଇଣ୍ଡିସେସ୍, ଦେଖନ୍ତୁ, ମୁଁ ଯେତେବେଳେ କରି କରି ଚାଲୁଛି, କିଛି କିଛି ଫର୍ମୁଲା ମୁଁ ଟ୍ରାଏ କରୁଛି, କହି କହି ଚାଲୁଛି। ଏଇଟା ଜଷ୍ଟ କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ଯେତେବେଳେ କୋଶ୍ଚିନ୍ ସଲ୍ଭ କରି ଚାଲିବ, ଅଟୋମେଟିକ୍ ମେମୋରାଇଜ୍ ହେଇଯିବ। ତେଣୁକରି କପି ଯଦି ପେନ୍ ପେପରରେ ଏବେ ବର୍ତ୍ତମାନ ଲେଖିବା କିଛି ଦରକାର ନାହିଁ, ଆରାମରେ ନୋଟ୍ସ ରେଡ଼ି କରନ୍ତୁ। ପ୍ରଥମେ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ମୋର ଗୋଟେ ସଜେସନ୍ ସବୁବେଳେ ମାନିବେ, ମନେ ରଖନ୍ତୁ, ହେଲା। ପ୍ରଥମେ ଆପଣଙ୍କୁ ପେନ୍ ପେପର କିଛି ଧରିବାର ନାହିଁ। ଫାଷ୍ଟ ଜିନିଷ ହେଲା, ଯାହା ବି ଭିଡ଼ିଓ ଚାଲୁଛି, ମନେକର 30 ମିନିଟ୍ସ ହଉ, 20 ମିନିଟ୍ସ ହଉ, 40 ମିନିଟ୍ସ ହଉ, ଯାହା ବି ହଉ, ଆପଣ ଭିଡ଼ିଓର ପୁରା ଷ୍ଟାର୍ଟିଂ ଯାଏଁ ଲାଷ୍ଟ ଯାଏଁ ପ୍ରଥମେ ଦେଖିବେ, ହେଲା। କିଛି ଦରକାର ନାହିଁ, ମାଇଣ୍ଡରେ ମନେ ରହୁ ନ ରହୁ କିଛି ଅସୁବିଧା ନାହିଁ। ଯେହେତୁ ଏତେ ଦିନ ହେଲା ମ୍ୟାଥ୍ ତ କେବେ ପଢ଼ି ନାହାନ୍ତି, ବୁଝିହେଲା ନାହିଁ? ଆଉ ଯେଉଁମାନେ ବି ପଢ଼ିଛନ୍ତି ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଏ ଥରେ ମୋ ଟେକ୍ନିକ୍ ଥରେ ମନେ ରଖିକି ଦେଖନ୍ତୁ, ଓକେ। ଦେଖିବେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ, ହେଲା। ତ ଭିଡ଼ିଓର ପ୍ରଥମେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ବୁଝିହେଲା ନାହିଁ? ପୁରା ଭିଡ଼ିଓ ସରିବା ଯାଏଁ ଦେଖିବେ, ପୁରା କନସେନ୍ଟ୍ରେସନ୍ ସହିତ, କିଛି ଲେଖିବାର ନାହିଁ, ଓନ୍ଲି ଫର୍ ଦେଖିବେ, ମାନେ ବୁଝିବା ପର୍ପଜରେ ଦେଖିବେ, ହେଲା, ଯେ କ'ଣ ମୁଁ କହୁଛି, ମାନେ ପୁରା 100% ଆଟେନସନ୍ ଦେଇକି ଲେଖିବେ। ଲେଖିବା କିଛି ଦରକାର ନାହିଁ, ପେନ୍ ପେପର କିଛି ୟୁଜ୍ କରନ୍ତୁନି, ବୁଝିହେଲା ନା ନାହିଁ? ତ ଲେଖିବା କିଛି ଦରକାର ନାହିଁ, ଓନ୍ଲି ଖାଲି ଦେଖନ୍ତୁ ଯେ ମୁଁ କ'ଣ କହୁଛି, କ'ଣ ବତଉଛି। ତାପରେ ଯେତେବେଳେ ଭିଡ଼ିଓଟା ସରିଯିବ, ନେକ୍ସଟ ଟାଇମ୍ ଆପଣ ରିକ୍ୟାପ୍ କରିକି କିମ୍ବା ସ୍ପିଡ୍ କରିକି ଆରାମରେ ଲେଖିପାରିବେ, ନୋଟ୍ସ ବନେଇ ପାରିବେ, କିମ୍ବା ମୁଁ ୟାର ଯେଉଁ PDF ମଧ୍ୟ ତ ଦେବି, କିଛି ଅସୁବିଧା ନାହିଁ, ହେଲା। ତ ତେଣୁକରି ଆପଣଙ୍କୁ ସେଇ ଆମର ଯେଉଁ ଆନ୍ସର କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ପଡ଼ିବ କିନ୍ତୁ, ନହେଲେ PDF ଆପଣ ପାଇପାରିବେ ନାହିଁ। ଓକେ, ତ ଆଜି ପାଇଁ ଯେଉଁ ଏତିକି ଯେଉଁ ରହିଲା, ତ ନେକ୍ସଟ କ୍ଲାସେସ୍ ଆମର କ'ଣ ରହିଛି ନା, ଓକେ, ନେକ୍ସଟ କ୍ଲାସ୍ରେ ଆମର ଷ୍ଟାର୍ଟ କ'ଣ କରିବା? ତ ଦେଖନ୍ତୁ, ଏଇଟା ହେଉଛି ଜଷ୍ଟ ବେସିକ୍, ମୁଁ ତୁମକୁ ଖାଲି ଜଷ୍ଟ ଏଇଟା ଆଇଡ଼ିଆ ଦେଇଦେଲି, ତ ନିହାତି ମନେ ରଖନ୍ତୁ। ଓକେ, ତ ନେକ୍ସଟ ଆମର ଯେଉଁ ନେକ୍ସଟ କ୍ଲାସ୍ରୁ ଆମର ଷ୍ଟାର୍ଟିଂ ଆମେ କରିବା, ହେଲା, ମୁଁ ବତଉଛି। ତ ନେକ୍ସଟ କ୍ଲାସ୍ରୁ ଆମର ରହିବ ଫ୍ରାକ୍ସନ୍ରୁ ମୁଁ ଷ୍ଟାର୍ଟ କରିବି, ଫ୍ରାକ୍ସନ୍ରୁ, ହେଲା। ତ କାଲିଠୁ ଟ୍ରାଏ କରିବା, ଫ୍ରାକ୍ସନ୍ ଚାପ୍ଟର ଷ୍ଟାର୍ଟ ହେଇଯିବ। ଯେହେତୁ ଆଜିର ଭିଡ଼ିଓ ରେକର୍ଡ଼ିଂରେ ଟାଇମ୍ ହେଇଗଲାଣି, ଓକେ, ତ ମେ ବି 7ଟା କେତେ ହେଇପାରେ। ତ ମୁଁ ଟ୍ରାଏ କରୁଛି, ହେଲା, ବହୁତ ଜଲ୍ଦି ମାନେ ଏଇଟା କରିବା ପାଇଁ। ତା ସହିତ PYQs ମଧ୍ୟ ଆସିବ, ହେଲା। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର ପୁରା ସଲ୍ଭ କରେଇବି, ବୁଝିହେଲା ନାହିଁ? ଏଇ ଯେଉଁ ସିରିଜକୁ କେହି ମିସ୍ କରିବେନି ପିଲାମାନେ। ନିହାତି ନିଜ ସାଙ୍ଗ, ଭାଇ, ଭଉଣୀ ଯିଏ ବି ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, everyone. This is the most important series ହେବାକୁ ଯାଉଛି, ହେଲା। କାହିଁକିନା ପାଖାପାଖି 500 ପାଖାପାଖି କୋଶ୍ଚିନ୍ ହେବ, 500ରୁ 700 ଭିତରେ ଆପ୍ରୋକ୍ସ ପାଖାପାଖି, ଏକ୍ଜାକ୍ଟଲି ମନେ ନାହିଁ। ଓକେ, ତ ସବୁ ଯାକ ମିଶାଇ ଦେଲା ପରେ ସେଇ 700 ମାନେ 1000ରୁ କମ୍ ହିଁ ହେବ, ହେଲା। ସେଇ ଯେଉଁ କୋଶ୍ଚିନ୍ ମୁଁ ସଲ୍ଭ କରାଇବି, ସେତିକି କୋଶ୍ଚିନ୍ ଯଦି ଗୋଟେ ପିଲା ବି କରିଦେଉଛି, 100% ତାର ଯେଉଁ ଆଉଟ୍ ଅଫ୍ 60ରୁ ନିହାତି ତାର ଯେଉଁ 50+ ହିଁ ଆଣିକି ଆସିବ ସେ ସ୍କୋର, 100%। ବୁଝିଲା ନାହିଁ? ମୁଁ ଯାହା କହୁଛି, ଯଦି ଆପଣ 100% ଯଦି ଡେଡିକେସନ୍ ଦେଇକି ଯଦି ପଢ଼ିବେ, ମ୍ୟାଥରେ ଆପଣ ଏମ୍ ୱାର୍ଡ଼ ଯଦି ଜାଣିନାହାନ୍ତି, ଦେନ୍ ଅଲସୋ ବି ଆପଣଙ୍କ ପାଇଁ ବେନିଫିଟ୍ ହେବ ଏଇଟା 100%। ମୁଁ ଆଗରୁ ମାନେ ଆପଣଙ୍କୁ କହିଛି ପରା, ବିଶ୍ୱାସ ଦେଇକି କହିଛି। ତ ଥରେ ବିଶ୍ୱାସ କରିକି ଦେଖନ୍ତୁ, ମୁଁ ଯାହା ଷ୍ଟ୍ରାଟେଜି ବତାଉଛି ସେଇ ଷ୍ଟ୍ରାଟେଜିରେ ପଢ଼ନ୍ତୁ, 110% ଆପଣ ସକ୍ସେସ୍ ନିହାତି ପାଇବେ। ଆଉ ସ୍ପେଶାଲି ମୁଁ ତ କହିଦେଉଛି ହେଲା, ମ୍ୟାଥମେଟିକ୍ସରେ ଆପଣଙ୍କୁ କୌଣସି କୋଚିଂ ନେବାକୁ ପଡ଼ିବ ନାହିଁ, ଏତିକି ଗ୍ୟାରେଣ୍ଟେଡ଼ ହେଲା। ତ ଏଇ ଯେଉଁ ଅପଡ଼େଟ୍ଟି ନିହାତି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ୍ଲାସ୍ରୁ ମୁଁ ଷ୍ଟାର୍ଟ କରିବି, ଫ୍ରାକ୍ସନ୍ରୁ ଷ୍ଟାର୍ଟ କରିବା। ଏତିକି ଯେଉଁ ଚାପ୍ଟର ଅଛି, ଏତେ କିଛି ଅସୁବିଧା ନାହିଁ ହେଲା। ମୁଁ ଯେତେ ପ୍ରଥମେ ଆମର ଯେଉଁ ସିମ୍ପ୍ଲିଫିକେସନ୍ ଅଛି, ମାନେ ଏଇ ଯେଉଁ ବେସିକ୍ ଆମେ କ୍ଲିୟର କରିଦେବା। ବେସିକ୍ କ୍ଲିୟର କଲା ପରେ ନାଇକି ଆମେ ତାପରେ ଧୀରେ ଧୀରେ ଆମର ସ୍ପିଡ଼ ବଢ଼ିବ ଧୀରେ ଧୀରେ ହେଲା। ତ ମୁଁ ଟ୍ରାଏ କରିବି, ନିହାତି ମୁଁ କଭର କରେଇବି ଗୋଟେ ଗୋଟେ କ୍ଲାସ୍ 1 ଆୱାର ପ୍ଲସ୍ର ନେଇକି। ଯେହେତୁ ଏବେ ଷ୍ଟାର୍ଟିଂ କ୍ଲାସେସ୍, ବେଶୀ ଟାଇମ୍ ନେଲେ ବୋରିଂ ହେଇଯିବ ପିଲାମାନେ। ତଥାପି ଭିଡ଼ିଓର ଲେନ୍ଥ ଟିକେ ଲମ୍ବା ହେଲାଣି, ଚଳିବ। କିନ୍ତୁ କ'ଣ ପଢ଼ିବାର ଅଛି ଜାଣିଲେ, କ'ଣ ମାନେ କେମିତି କ'ଣ କରିବେ, ହୋମୱାର୍କ କ'ଣ ଦିଆହେଲା ଜାଣିବେ, ନିଜର ରେସ୍ପନ୍ସିବିଲିଟି ଡେଲି ତୁମକୁ ପଢ଼ିବାର ଅଛି, morning, afternoon, evening, night before sleep ପୂର୍ବରୁ। ତା ସହିତ ମ୍ୟାଥମେଟିକ୍ସକୁ ଡେଲି କିଛି ନହେଲେ ବି ସେଲ୍ଫ ଷ୍ଟଡି ପାଇଁ 1.5 ଆୱାର୍ସ ଟ୍ରାଏ କରନ୍ତୁ ଦେବା ପାଇଁ। ସେତିକି ବି ଯଦି ନ ହେଉଛି, ତାହେଲେ ଡେଲି ଆଟଲିଷ୍ଟ 1 ଆୱାର ଦିଅନ୍ତୁ ହେଲା। 1 ଆୱାର ମାନେ ଏଇ ଯେଉଁ କ୍ଲାସ୍ ଟାଇମିଂ ଛାଡ଼ିକି, ମୁଁ ଯେତେବେଳେ କ୍ଲାସ୍ କରୁଛି, ସେ କ୍ଲାସ୍କୁ ଛାଡ଼ିଦେଲା ପରେ ଆଟଲିଷ୍ଟ ଗୋଟେ ଘଣ୍ଟା ତୁମେ ଷ୍ଟଡି ପାଇଁ ଦିଅନ୍ତୁ ହେଲା। ବୁଝିହେଲା ନାହିଁ? ଯାହା ବି ମୁଁ ପଢ଼ଉଛି, ଆଟଲିଷ୍ଟ ପ୍ରାକ୍ଟିସ୍ କରନ୍ତୁ ଗୋଟେ ଘଣ୍ଟା, 1ରୁ 1.5 ଘଣ୍ଟା ଏତିକି। ଏବେ ବର୍ତ୍ତମାନ ଯେହେତୁ ଇନିସିଆଲ ଷ୍ଟେଜ୍ରେ ଅଛନ୍ତି, ଏତିକି ଏନଫ୍ ହେଇଯିବ ହେଲା। ତ ଆଉ ଆଜିର ଯେଉଁ କ୍ଲାସ୍ଟି କେମିତି କ'ଣ ଥିଲା, ଏକ୍ସପିରିଏନ୍ସ କ'ଣ ରହିଲା, ତ ନିହାତି ନିଜର ଫିଡ଼ବ୍ୟାକ୍ ଦେବେ, ଓକେ। ତ ଆଉ କ'ଣ ଚେଞ୍ଜେସ୍ ଆଣିବାର ଅଛି, ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ତ ନିହାତି ତମେ ବି ନିଜର ବେଷ୍ଟ ଦେଇକି କ୍ଲାସ୍ ଆଟେଣ୍ଡ କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ନିହାତି ଏଇ ଯେଉଁ ସିରିଜ୍, ନିହାତି ଏମିତି ଓଡ଼ିଶାରେ ବହୁତ ସାରା ପିଲା ଅଛନ୍ତି ଯେଉଁଟାକି ମ୍ୟାଥର ନାଁ ଶୁଣିଲେ ଡରୁଛନ୍ତି, ବୁଝିଲା ନାହିଁ? ସେଇଭଳିଆ ପିଲାଙ୍କୁ ନିହାତି ଏଇ ଭିଡ଼ିଓ ନିହାତି ସେୟାର କରନ୍ତୁ, ଓକେ। ନିହାତି 110% ମୁଁ ଆପଣଙ୍କୁ ପରଫେକ୍ଟ କରିକି ଛାଡ଼ିବି ମ୍ୟାଥମେଟିକ୍ସରେ ହେଲା। Okay, thank you, bye, have a nice day, be happy, keep smiling, bye.